ସକଳ ମଙ୍ଗଳଦାୟକାୟ ତୁଭ୍ୟଂ ନମଃ ଶରଣ ସଂଶ୍ରିତ ରକ୍ଷକାୟ ତୁଭ୍ୟଂ ନମସ୍ତୁ ଜଗତାଂ ପରମୈକ ପିତ୍ରେ ଭକ୍ତ୍ୟା ନତୋସ୍ମି ସତତಂ ପୁରୁଷୋତ୍ତମାୟ। ସର୍ବମଙ୍ଗଳଦାତା ହେ ବିଧାତା ଆଶ୍ରିତେ ରଖ ତୁମେ, ହେ ପରମ ପିତା ଭକ୍ତି ମନ୍ତ୍ରେ ବାର ବାର ପ୍ରଣମେ। ପରମ ଦୟାଲ ପରମରାଧ୍ୟ ଇଷ୍ଟଦେବ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ରାତୁଲ ଚରଣେ ମୋର ଶତକୋଟି ବିନମ୍ର ପ୍ରଣତି ନିବେଦନ କରୁଛି। ଓଡ଼ିଶା ସତ୍ସଙ୍ଗ ଅନଲାଇନ ସତ୍ସଙ୍ଗ ସତ୍ସଙ୍ଗର ସମ୍ମାନନୀୟ ପରିଚାଳକ ତଥା ସଞ୍ଚାଳକ ମହୋଦୟ, ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସତ୍ସଙ୍ଗର ସମ୍ମାନନୀୟ କର୍ମୀବୃନ୍ଦ, ଇଷ୍ଟପ୍ରାଣ ଭାଇ ଓ ମା ମାନେ, ପିଲାମାନେ, ସୁଧୀ ସଜ୍ଜନ ମଣ୍ଡଳୀ, ସମ୍ମାନନୀୟ ଶ୍ରୋତୃମଣ୍ଡଳୀ, ପ୍ରତି ପ୍ରତ୍ୟେକଙ୍କୁ ମୋର ଅନ୍ତରର ପ୍ରୀତିଭରା ଜୟଗୁରୁ ନିବେଦନ କରୁଛି। ଓଡ଼ିଶା ସତ୍ସଙ୍ଗ ତା ଦୀର୍ଘ ଯାତ୍ରା ପଥରେ ତାର ଜୈତ୍ର ଯାତ୍ରାକୁ ଅବ୍ୟାହତ ରଖି ଚାଲିଛି। ଆମେମାନେ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଦୂର ଦୂରାନ୍ତରେ ରହି ମଧ୍ୟ ବହୁ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଠାରୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ, ସେମାନଙ୍କର ଅନୁଭୂତି, ଧର୍ମ, ଜୀବନ, ଦର୍ଶନ ଏସବୁ ସମ୍ପର୍କରେ ଆମେ ଶୁଣିବାର ଗୋଟିଏ ଅପୂର୍ବ ସୁଯୋଗ ଆମମାନଙ୍କୁ ସୁଭାଷ ଭାଇ ଏବଂ ତାଙ୍କର ସହଯୋଗୀମାନେ ପ୍ରଦାନ କରିଛନ୍ତି। ବିଷୟବସ୍ତୁ ବହୁ ଭାବରେ ଆମେ ଆଲୋଚନା କରି ଚାଲିଛେ। ଆଜି ମଧ୍ୟ ଭଜନ କୀର୍ତ୍ତନ ଅତି ସୁନ୍ଦର ହେଇଛି। ବସି ସମସ୍ତ ଭଜନ କୀର୍ତ୍ତନ ଶୁଣୁଥିଲି, ହୃଦୟସ୍ପର୍ଶୀ। ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କର ସାର୍ବିକ କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛି। ଯେଉଁ ଭୋଗଦାତା ମାନେ ସତ୍ସଙ୍ଗରେ ଭୋଗ ପ୍ରଦାନ କରିଛନ୍ତି ସମସ୍ତଙ୍କର ତଥା ସତ୍ସଙ୍ଗରେ ଯୋଡ଼ି ହୋଇଥିବା ପ୍ରତ୍ୟେକ ଭାଇ ଓ ମା ମାନେ ସମସ୍ତଙ୍କର ସାର୍ବିକ କଲ୍ୟାଣ ମଙ୍ଗଳ ନିମିତ୍ତ ସେଇ ମଙ୍ଗଳମୟ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ଜଣାଇ ପ୍ରଣାମ କରୁଛି। ବିଷୟବସ୍ତୁ, ଯେଉଁ ବିଷୟବସ୍ତୁ ଉପରେ ଆଜି ମୁଁ ସମ୍ୟକ ଆଲୋଚନା ରଖିବି, ଏ ସମସ୍ତ ବିଷୟ ଆପଣମାନେ ଜାଣିଛନ୍ତି। ମୁଁ ତାକୁ ଏକଜୁଟ କରି ଗୋଟିଏ ଜାଗାରେ କହିବା ପାଇଁ ଚେଷ୍ଟା କରୁଛି। ଏ ସମସ୍ତ ବିଷୟବସ୍ତୁ ବିଭିନ୍ନ ସତ୍ସଙ୍ଗରେ, ସତ୍ସଙ୍ଗ ପୁସ୍ତକରେ, ବହୁ କର୍ମୀମାନଙ୍କ ସମ୍ମୁଖରେ ଆମେମାନେ ସମସ୍ତେ ଏଟାକୁ ଶୁଣିଛେ, ଜାଣିଛେ। ତଥାପି ମୁଁ ଇଚ୍ଛା କଲି ଯେ ବିଷୟବସ୍ତୁର ଗାମ୍ଭୀର୍ଯ୍ୟକୁ ଲକ୍ଷ୍ୟ ରଖି ମୁଁ ଇଚ୍ଛା କଲି ଯେ ଏ ବିଷୟବସ୍ତୁକୁ ପୁଣି ଥରେ ଶ୍ରୋତାମାନଙ୍କ ଶ୍ରବଣ ଭିତରକୁ ନେବା। ଏହି ସକାଶେ ଯେ ସୁନ୍ଦରେ ତୃପ୍ତିର ଅବସାଦ ନାହିଁ। ଯେତେ ସୁନ୍ଦର ଜିନିଷ ତାକୁ ଯେତେ ଶୁଣିଲେ, ଯେତେ ଦେଖିଲେ, ଯେତେ ବୁଝିଲେ ମଧ୍ୟ ଅବସାଦ ଆସେନି। ଆହୁରି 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 ଜାଣିବା ପାଇଁ ଇଚ୍ଛା ହୁଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାଙ୍କର ଜୀବନ ନାଟ୍ୟର ପଟ ପରିବର୍ତ୍ତନ ଭିତରେ ଆମେ ଅନେକ କଥା, ଅନେକ ଘଟଣା, ଅନେକ କାହାଣୀ ଆମେମାନେ ସମସ୍ତେ ଅଳ୍ପେ ବିସ୍ତରେ ଜାଣିଛୁ, ଜାଣିବାକୁ ଚେଷ୍ଟା କରୁ ଏବଂ ଭଲ ଲାଗେ। ବିଶ୍ୱରେ, ଏ ସମଗ୍ର ବିଶ୍ୱରେ ଏପରି ଘଟଣା ବେଳେବେଳେ ସଂଗଠିତ ହୁଏ, ଯାହା ଆମେ ଆମର କଳ୍ପନାକୁ ମଧ୍ୟ ସ୍ପର୍ଶ କରିପାରେ ନା। ଆମ ବୁଦ୍ଧି ଜ୍ଞାନର ଭିତରେ ଆମେ ତାକୁ ମାପି ପାରୁନା। ବିଶ୍ୱର ଏଇ ସୃଷ୍ଟି ଭିତରେ ଯେଉଁ ବିସ୍ମୟକର ଘଟଣାବଳୀ ସବୁ ଅଛି, ଆମେ ତାକୁ ଅନେକ ସମୟରେ ଯେଉଁଟା ଆମେ ବୁଝିପାରୁନା, ଅଲୌକିକ ଆଖ୍ୟା ଦେଇ ଆମେ ନୀରବ ରହିଯାଉ। ମାତ୍ର ପ୍ରତ୍ୟେକ ଘଟଣା ପଛରେ କାର୍ଯ୍ୟକାରଣ ନିହିତ ଥାଏ। କେବଳ ସର୍ବକାରଣର କାରଣ ଯିଏ, ସେ ହିଁ ପରମ ବିସ୍ମୟକର ଘଟଣାର ମହାନାଟ୍ୟର ଅଭିନବ ବିନ୍ଧାଣୀ ସେ। ତାଙ୍କ ଦୃଷ୍ଟିରେ ସବୁକିଛି ସହଜ, ସରଳ ଓ ସାବଲୀଳ। ପରମ ପୁରୁଷଙ୍କ ପ୍ରତିଟି ଘଟଣା ବହୁଳ ଜୀବନକୁ ଯଦି ଆମେ ଲକ୍ଷ୍ୟ ରଖିବା, ମାନୁଷୀ ଲୀଳା ଭିତରେ ତାଙ୍କର ସେଇ ଭାଗବତ ଯାହା କୁହେ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନର ଅସଂଖ୍ୟ ଘଟଣାବଳୀ ଭିତରୁ ଆଜି ଆପଣମାନଙ୍କ ନିକଟରେ ଅଳ୍ପ କେତୋଟି ଘଟଣାବଳୀ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି, କହିବା ପାଇଁ ଚେଷ୍ଟା କରୁଛି। ହିମାୟତପୁର ସତ୍ସଙ୍ଗ ଆଶ୍ରମ, ସେଦିନ ରାତି 11ଟା କି 12ଟା ହେବ। ଆଶ୍ରମ ନିସ୍ତବ୍ଧ। ସେ ଠାକୁରଙ୍କ ପାଖରେ ମାତ୍ର 2-4 ଜଣ ବସିଛନ୍ତି। କିଏ ତମାଖୁ ଦେଉଛନ୍ତି ତ କିଏ ଗୁଆ ବା ଯାହା କୁହନ୍ତି ସୁପାରି ତାଙ୍କ ହାତକୁ ବଢ଼େଇ ଦଉଛନ୍ତି। ଶ୍ରୀ ଶ୍ରୀ ଠାକୁର ମଝିରେ ମଝିରେ ଗୁଆ ପାଟିରେ ପକାଇବାକୁ ଚାହିଁଲେ। କେହି ଜଣେ ରୂପା କୌଟରୁ, ମାନେ ଯାହା କୁହନ୍ତି ଆମର ଯେମିତି ପାନ ବଟା ଥାଏ, ରୂପା ବଟାରୁ ଗୁଆ ଆଣିକିରି ତାଙ୍କ ହାତରେ ଦେଲେ। ସେ ଠାକୁର ଗୁଆ ହାତରେ ଧରି ଟିକେ ସନ୍ଦେହ ପ୍ରକାଶ କଲେ। ହାତରେ ଧରିକିରି କହୁଛନ୍ତି, ଏ ବଙ୍କିମ, ବଙ୍କିମ ରାୟ, ଯିଏ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ ଦିନେ, ଗ୍ରାଜୁଏସନ ପରୀକ୍ଷା ଦେବା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଆଉ ଦିନକ ପାଇଁ ମଧ୍ୟ ପଛକୁ ଫେରି ଚାହିଁନାହାନ୍ତି, ଠାକୁରଙ୍କ ପାଖରେ ରହିଗଲେ। ତାଙ୍କ ନିତ୍ୟ ସେବକ ବଙ୍କିମ ରାୟ ହାତରେ ଗୁଆ ଧରିଛନ୍ତି। ଠାକୁର କହୁଛନ୍ତି, ଏ ବଙ୍କିମ, ଦେଖ ତ ଗୁଆଟା ରଙ୍ଗଟା ଯେପରି କିପରି ଅନ୍ୟ ପରି। ବଙ୍କିମ ରାୟ ଟର୍ଚ୍ଚ ଜଳାଇ ଦେଖିଲେ, ଅସଲ ଗୁଆ ଠାରୁ ଏଇ ଗୁଆର ରଙ୍ଗ ଟିକେ ସାମାନ୍ୟ ପୃଥକ। ବିଶେଷ ଭାବେ ନିରେଖି ଦେଖିଲେ ଜଣାପଡୁଛି। ଠାକୁର ଡାକିଲେ କେମିଷ୍ଟ ବୀରେନ ଭଟ୍ଟାଚାର୍ଯ୍ୟଙ୍କୁ। କେମିକାଲ ଲାବୋରେଟୋରୀରେ ପରୀକ୍ଷା କରି ବୀରେନ ଭଟ୍ଟାଚାର୍ଯ୍ୟ ଆସି କହିଲେ, ବିଷାକ୍ତ ଗୁଆ, ଗୁଆରେ ବିଷ ମିଶିଛି। ସେ ଠାକୁରଙ୍କ ପ୍ରାଣ ସିନା ବଞ୍ଚିଗଲା, ହେଲେ କିଏ ଏହି ଦୁଷ୍କୃତକାରୀ ଆଜି ପର୍ଯ୍ୟନ୍ତ ବି କେହି ଜାଣିପାରିଲେ ନାହିଁ। ସେ ସର୍ବଜ୍ଞାତା, ସବୁ ଜାଣିଛନ୍ତି, କିନ୍ତୁ ପ୍ରକାଶ କଲେ ନାହିଁ। ତାଙ୍କର ଜୀବନକୁ ଶେଷ କରିଦେବା ପାଇଁ ଅନେକ ଦୁଷ୍କୃତକାରୀ ଅନେକ ସମୟରେ ଯେଉଁ ପ୍ରଚେଷ୍ଟା ମାନ ଗୋଟିଏ ପରେ ଗୋଟିଏ କରିଛନ୍ତି, ସତ୍ସଙ୍ଗ ଇତିହାସରେ ତା ଅଛି। କିନ୍ତୁ ସେ କାହାକୁ, ସେ କ୍ଷମା ସୁନ୍ଦର, କାହାକୁ ଲୋକଲୋଚନକୁ ଆଣିକିରି ଅପଦସ୍ଥ ସେ କରେଇ ନାହାନ୍ତି, ସବୁ ସହ୍ୟ କରି ଯାଇଛନ୍ତି। ଇଏ ହେଉଛି ତାଙ୍କର ଜୀବନ ନାଟ୍ୟର ଗୋଟିଏ ଘଟଣା ମୁଁ ଆପଣମାନଙ୍କ ଆଗରେ କହିଲି। ଆପଣମାନେ ଅନେକ ଘଟଣା ମଧ୍ୟ ଜାଣିଛନ୍ତି। ଠାକୁରଙ୍କର ଜୀବନୀରୁ ଆପଣମାନେ ଅନେକ ଘଟଣା ଜାଣିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ।
ଠାକୁରଙ୍କ ପାଖରେ ଯେଉଁମାନେ ରହିଛନ୍ତି, ଏମିତି ଅଜସ୍ର ଘଟଣା ସେମାନେ ଜାଣିଛନ୍ତି। ସେଦିନ ଗୋଟିଏ, ଏଇଟା ଆପଣ ଜାଣିଛନ୍ତି, ସେଦିନ ଗୋଟିଏ କୁବୁଦ୍ଧି ସମ୍ପନ୍ନା ମହିଳା, ତା ନାଁ ହେଉଛି ହରିଦାସୀ, ଅନେକ ସାଧୁ ବାବାଙ୍କର ସାଧନାକୁ, ତାଙ୍କ ଜୀବନକୁ ନଷ୍ଟ କଲା ପରେ ସତ୍ସଙ୍ଗ ଆଶ୍ରମ ହିମାୟତପୁରରେ ଆସି ପହଞ୍ଚି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନାଁ ଶୁଣି। ତାର କୁତ୍ସିତ ଆବରଣ ଭିତରେ ସେ ନିଜକୁ ଲୁଚେଇ ରଖି ନାନା ପ୍ରକାର ଅଭିନୟ କରେ। ସାଧିକା, ଧର୍ମ ମାନେ ଧର୍ମଧ୍ୱଜାଧାରୀ, ଏମିତି ନାନା ପ୍ରକାର ସେ ନିଜକୁ ବାହାରକୁ ଦେଖେଇବାକୁ ଚେଷ୍ଟା କରେ। ଆଶ୍ରମକୁ ଆସିଛି, ଠାକୁରଙ୍କ ମୋହରେ ପଡ଼ିଯାଇଛି, ଠାକୁରଙ୍କ ରୂପଲାବଣ୍ୟ ତାକୁ ଚଞ୍ଚଳ କରିଛି। ଦିନେ ନିର୍ଜନ ସମୟରେ କୁଟୀରରେ ଠାକୁର ଶୋଇଛନ୍ତି। ହରିଦାସୀ ସୁଯୋଗ ବୁଝି ଘରେ ପ୍ରବେଶ କରି ପ୍ରାୟ ଉଲଗ୍ନ ଅବସ୍ଥାରେ ଠାକୁରଙ୍କୁ ଜଡ଼େଇ ଧରିବାକୁ ଚେଷ୍ଟା କରିଛି। ଠାକୁର ପାଟି କରି ସମସ୍ତଙ୍କୁ ଡାକ ପକେଇଲେ ଏବଂ ତାକୁ ପେଲିଦେଲେ। ସେ ପଳେଇଗଲା। ଆଶ୍ରମବାସୀ ତାକୁ ତଡ଼ି ଦେବାକୁ ବସିଲେ, କିନ୍ତୁ ଠାକୁର କହିଲେ, ସେ ନିଜ ଇଚ୍ଛାରେ ନ ଯିବା ପର୍ଯ୍ୟନ୍ତ ତାକୁ କେହି ଯେପରି ତଡ଼ି ନ ଦିଅନ୍ତି। ବହୁ ସାଧୁ ସନ୍ନ୍ୟାସୀଙ୍କ ସର୍ବନାଶ କରିଛି ହରିଦାସୀ। ସେଇ ଆଶାରେ ପଡ଼ି ରହିଛି ଠାକୁରଙ୍କ ଆଶ୍ରମରେ, ଠାକୁରଙ୍କ ପିଛା ଛାଡ଼ିବାକୁ ଚାହେଁ ନା। ଚୈତ୍ର ମାସର ପ୍ରଥମାର୍ଦ୍ଧ ସନ୍ଧ୍ୟା ସମୟ, ପୂର୍ବାକାଶରେ ମେଘ ଅନ୍ଧାର, ହଠାତ୍ ଝଡ଼ ବହିବାର ସୁ ସୁ ଶବ୍ଦ ହେଲା। ସେ ଶ୍ରୀ ଠାକୁର ପଦ୍ମା କୂଳରେ ଅନ୍ୟମନସ୍କ ଭାବେ ଠିଆ ହେଇଛନ୍ତି। ହରିଦାସୀ ଠାକୁରଙ୍କ ପାଖକୁ ଯାଇ କହିଲା, ଠାକୁର, ଠାକୁର, ଶୀଘ୍ର ପଳେଇ ଆସନ୍ତୁ, ଭୀଷଣ ଝଡ଼ ଆସୁଛି, ଅନ୍ଧକାର ମାଡ଼ି ଆସିଲାଣି। ଆନମନା ଭାବେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁ ଯା, ମୁଁ ଯିବିନି। କିଛି ସମୟ କଟିଗଲା, ହରିଦାସୀ ସେମିତି ଠିଆ ହେଇ ରହିଛି। ହରିଦାସୀ ଅପେକ୍ଷା କରି ରହିଛି ଠାକୁରଙ୍କ ପାଖକୁ, ହଠାତ୍ ଫେରି ଯାଉନି ଆଶ୍ରମକୁ। ହଠାତ୍ ସେ ଦେଖିଲା କ'ଣ? ହଠାତ୍ ଏକ ଗୋଲାପୀ ରଙ୍ଗର ଜ୍ୟୋତି ଶ୍ରୀ ଶ୍ରୀ ଠାକୁରଙ୍କ ସମଗ୍ର ଅଙ୍ଗରୁ ଉତ୍ସାରିତ ଉଦ୍ଭାସିତ ହୋଇ, କି ଭୟଙ୍କର ସେ ଜ୍ୟୋତି, ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ ସେ ଆଲୋକ ଧାରା। ହରିଦାସର ଆଖି ଝଲସିଗଲା, ସେ ଚିତ୍କାର କରି ଉଠିଲା। ତା ଚିତ୍କାର ଶୁଣି ଆଶ୍ରମକୁ ଅନେକ ପଳେଇ ଆସିଲେ। ଅନନ୍ତ ମହାରାଜ, ଦୁର୍ଗା ସାନ୍ୟାଲ ପ୍ରଭୁ ଛୁଟି ଆସିଲେ। ସେ ଅତ୍ୟଦ୍ଭୁତ ଜ୍ୟୋତିର ଧାରା, ସତେ ଯେପରି ଏଇ ଆଲୋକ ଜଗତର ସବୁ କିଛିକୁ ଜାଳି ପୋଡ଼ି ପାଉଁଶ କରିଦେଇପାରେ, ଏହିପରି ଭାବେ ସେମାନେ ଅନୁଭବ କଲେ। ହରିଦାସୀ ଭୟ ପାଇଗଲା, ଆଶ୍ରମରେ ଆଉ ରହିପାରିଲାନି। ତା ପରଦିନ ମୁଣ୍ଡ ଲଣ୍ଡା କରି କୁଆଡ଼େ ପଳେଇଗଲା। ଆଉ ଗଲାବେଳେ କହିଗଲା, ଯାହାକୁ ଦେଖିଲା, ବହୁ ସାଧୁ ସନ୍ନ୍ୟାସୀଙ୍କୁ ମୁଁ ନଷ୍ଟଭ୍ରଷ୍ଟ କରିଛି, ଏଇଠି ମୁଁ ଆଉ ପାରିଲିନି। କୁଆଡ଼େ ସେ ଗଲା, ଆଉ ତା ତେର ମଧ୍ୟ କେହି ପାଇଲେନି। ଠାକୁର କହିଛନ୍ତି, ପାପକୁ ଘୃଣା କରିବାର କଥା, ପାପିକି ନୁହେଁ। ଆମେ ଅନେକ ସମୟରେ କୌଣସି ଦୁଷ୍କର୍ମ କାହା ପାଖରେ ଦେଖିଲେ ଆମେ ଚିଇଁକି ଉଠୁ, ଆମେ ସେ ଲୋକର ଚରିତ୍ର ସଂହାର କରି ବସୁ, ସେ ଲୋକକୁ ନାନା ଭାବରେ ଅପଦସ୍ଥ କରିବାକୁ ଚେଷ୍ଟା କରୁ। କିନ୍ତୁ ଠାକୁର ତା କରିନାହାନ୍ତି। ଠାକୁର ପାପକୁ ପ୍ରଶ୍ରୟ ଦେଇନାହାନ୍ତି। ପାପୀର ଯେମିତି ପରିବର୍ତ୍ତନ ହୁଏ, ସେଥିପାଇଁ ଠାକୁର ଚେଷ୍ଟା କରିଛନ୍ତି ସାରା ଜୀବନ ଧରି। ଗୋଟେ ଚୋରକୁ ଭଲ କରିବାକୁ ଯାଇ, ଗୋଟିଏ ଚୋରକୁ ରାସ୍ତାକୁ ଆଣିବାକୁ ଯାଇ ଠାକୁର ରାତି ରାତି ଦିନ ଦିନ ତା ପଛରେ ଲାଗିଛନ୍ତି ଗୋଟିଏ ଲୋକ। ଆଜି ଯେଉଁମାନେ ସମାଜପତି, ଧର୍ମଯାଜକ, ଧର୍ମ କଥା କହନ୍ତି, ବହୁ ପ୍ରବଚନ ଦିଅନ୍ତି, ଉପଦେଶ ଦିଅନ୍ତି, ସେମାନେ ଉପଦେଶ ଦିଅନ୍ତି, ପରାମର୍ଶ ଦିଅନ୍ତି, ବହୁ ନଜିର ଦେଇକରି କଥାକୁ ରସାୟିତ କରିବାକୁ ଚେଷ୍ଟା କରନ୍ତି, କରୁଛନ୍ତି ମଧ୍ୟ। କିନ୍ତୁ ଠାକୁର ହେଉଛନ୍ତି ପରମ ବିସ୍ମୟ। ଠାକୁରଙ୍କ ପାଖରେ ସବୁକିଛି ବିସ୍ମୟ, ଅତ୍ୟଦ୍ଭୁତ। ଗୋଟେ ଚୋରକୁ ଭଲ କରିବା ପାଇଁ ରାତି ରାତି ଦିନ ଦିନ ଚେଷ୍ଟା କରିଛନ୍ତି ଠାକୁର। ଚୋର ଚୋରିବୃତ୍ତି ଛାଡ଼ିଛି, ଆପଣ ଘଟଣା ଜାଣିଛନ୍ତି। ଚୋର ଚୋରିବୃତ୍ତି ଛାଡ଼ିଛି ଏବଂ ଭଲ ମଣିଷ ହେଇଛି, ବ୍ୟବସାୟ କରିଛି, ତା ପିଲା ଛୁଆଙ୍କୁ ଧରିକି ଚଳିଛି। ଠାକୁରଙ୍କ ପାଖକୁ ଯୋଉ କଥା ମୁଁ କହିଲି, ଠାକୁରଙ୍କ ପାଖକୁ ବୋମା ମାମଲାର ଆସାମୀ ଗୋଲଘର ଆସି ପହଞ୍ଚି। ରମାଶଙ୍କର ସିଂ ଗୋଲଘର ଛଦ୍ମ ନାମ ତାର, ଠାକୁରଙ୍କ ପାଖକୁ ଆସି ପହଞ୍ଚି। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହୁଲିଆ ଜାରି କରିଛି ତା ବିରୁଦ୍ଧରେ। ତା ମୁଣ୍ଡ ଉପରେ କେତେକ, ତା ମୁଣ୍ଡ ଯିଏ ଆଣିଦବ, ଜୀବନ୍ତରେ ହଉ ବା ମରନ୍ତରେ ହଉ, ତାକୁ ଯିଏ ଆଣିଦବ, ଧରିକି ଦବ, ସେଥିପାଇଁ ପୁରସ୍କାର ଘୋଷଣା ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଛି। ବୋମା ମାମଲାର ଆସାମୀ କୁଆଡ଼େ ଯିବ ଆଉ ରାସ୍ତା ପାଇନି, ରାହା ପାଇନି। ଠାକୁରଙ୍କ କଥା ଶୁଣିଛି। ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମରେ ଆସି ପହଞ୍ଚି। କେହି ତାକୁ ଚିହ୍ନି ପାରୁନାହାନ୍ତି। ଜଟାଜୁଟ ଦାଢ଼ି ରଖିଛି, ଥୋଡ଼ି ରଖିଛି। ଆସି ପହଞ୍ଚି ଯାଇଛି ଠାକୁରଙ୍କ ପାଖରେ, ପ୍ରଣାମ କରିଛି। ଠାକୁରଙ୍କୁ କହିଛି, ଠାକୁର, ମୁଁ ଆପଣ ଦୀକ୍ଷା ନେବି, ଆପଣଙ୍କ ପାଖରେ ରହିବି। ଠାକୁର କିଛି କହିନାହାନ୍ତି। ଖୁବ ଭଲ କଥା, ଖୁବ ଭଲ କଥା। ଠାକୁର ରୀତିଙ୍କୁ କହିଲେ ତାକୁ ଦୀକ୍ଷା ଦେବା ପାଇଁ। ରୀତିକୁ ଦୀକ୍ଷା ଦେଲେ। ଦୀକ୍ଷାପତ୍ର ଏତେ ସହି କଲେ, ସେ ସିଗ୍ନେଚର କରେ ରମାଶଙ୍କର ସିଂ ଗୋଲଘର। ରୀତିକି ନିଜେ ଥରିଲେ। ଆସି ଠାକୁରଙ୍କ ପାଖରେ ପ୍ରଣାମ କରି ରୀତି କହୁଛନ୍ତି, ଠାକୁର, ଆପଣ ଯାହାକୁ ଦୀକ୍ଷା ଦେବାକୁ କହିଲେ ସେ ହେଉଛି ଗୋଲଘର, ରମାଶଙ୍କର ସିଂ ଗୋଲଘର। ଠାକୁର ହସିଲେ। କଣ ହେଲା ସେଇଠୁ? ନା ଠାକୁର, ବୋମା ମାମଲା ଆସାମୀ, ସେ ଏଠି ଅଛି ବୋଲି ଯଦି ଜଣା ପଡ଼ିବ, ପୋଲିସ ସମଗ୍ର ଆଶ୍ରମକୁ ରେଡ୍ କରିବ। ନା କରୁ। ଗୋଲଘରକୁ ଡାକିଲେ ଠାକୁର ପାଖକୁ, ଅତି ସହାଗପୂର୍ଣ୍ଣ ଭାବରେ କହିଲେ, ଏ ଦାଢ଼ି କାହିଁ ରଖିଛୁ, ଥୋଡ଼ି କାହିଁ ରଖିଛୁ, ଏସବୁ କାଟ, ପରିଷ୍କାର ପରିଚ୍ଛନ୍ନ ବସ୍ତ୍ର, ତା ପାଇଁ ଲୁଗାପଟାର ବ୍ୟବସ୍ଥା କଲେ। ବାରିକ ଡକେଇ ତାକୁ ପରିଷ୍କାର କରେଇଲେ। ରମାଶଙ୍କର ସିଂ ଥରିଲା, କହିଲା, ଠାକୁର, ମତେ ଲୋକ ଚିହ୍ନିଯିବେ, ପୋଲିସ ମତେ ଧରି ନବ। ଠାକୁର, କିଛି ବ୍ୟସ୍ତ ହବାର ନାହିଁ, ଯା ଆନନ୍ଦ ବଜାର ପ୍ରସାଦ ସେବନ କର। ଆନନ୍ଦ ବଜାର ପ୍ରସାଦ ସେବନ କରି ଗୋଲଘର ଆସି ଯେମିତି ପହଞ୍ଚିଲା ଠାକୁରଙ୍କ ପାଖରେ, ଠାକୁର ସଙ୍ଗେ ସଙ୍ଗେ ଆଶ୍ରମରେ ଦୁଇ ଜଣ କର୍ମୀକି କହିଲେ, ଏ ଗୋଲଘରକୁ ନିଅ, ପାବନା ଥାନାରେ ତାକୁ ନେଇକିରି ସମର୍ପଣ କର, ଆତ୍ମସମର୍ପଣ ସେ କରୁ। ଗୋଲଘର ଥରିଲା, ସମଗ୍ର ଆଶ୍ରମବାସୀ ଥରିଲେ। ଆସିଥିଲା କୌଣସି କିଛି ଉପାୟ ନ ପାଇ ଠାକୁରଙ୍କ ଚରଣେ ଆଶ୍ରୟ ନେବାକୁ ଆସିଥିଲା। ଠାକୁର ଏ କଣ କଲେ, ତାର ଫାଶୀ ହେଇଯିବ। ଠାକୁର ନିର୍ବିକାର ଭାବରେ ବସିଛନ୍ତି। ଆଶ୍ରମ କର୍ମୀ ଦି ଜଣ ନେଇଗଲେ ତାକୁ ପାବନା ଥାନାରେ। ଯେତେବେଳେ ନେଇ ତାକୁ ସରେଣ୍ଡର କରାନ୍ତି, ସମଗ୍ର ଥାନା ଅଞ୍ଚଳ ପ୍ରକମ୍ପିତ ହେଲା। ଗୋଲଘର ରେଡ୍ ଆଲର୍ଟ ଜାରି ହେଲା। ହାଇ ସିକ୍ୟୁରିଟି ଭିତରେ ତାକୁ ଜେଲକୁ ନିଆଗଲା। ଠାକୁର ନୀରବ ହେଇ ବସିଲେନି। ଗୋଟିଏ ସନ୍ତାନକୁ ମଧ୍ୟ ସେ ଛାଡ଼ି ଦିଅନ୍ତି ନାହିଁ, ତାଙ୍କ କୋଳରୁ ଓହ୍ଲେଇ ଦିଅନ୍ତି ନାହିଁ।
ଠାକୁର ସାଙ୍ଗେ ସାଙ୍ଗେ ରାଜେନ୍ଦ୍ରନାଥ ମଜୁମଦାର ଏବଂ ଭୋଳାନାଥ ସରକାର, ଦୁଇ ଜଣ ପ୍ରବୀଣ ସତ୍ସଙ୍ଗର କର୍ମୀ, ତାଙ୍କୁ ଡାକିଲେ। କହିଲେ, ଗୋଲଘର ଗଲା ଜେଲକୁ, ତାକୁ ଫାଶୀ ହେଇଯାଇପାରେ, ତୁମେ ଯାଇ ତାକୁ ମୁକାଳିକିରି ଆଣ। ଆଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ବୋମା ମାମଲାର ଆସାମୀ ଗୋଲଘର, କେତେ ଧାରା ତା ପଛରେ ଲାଗିଛି, ତା ସେ କ୍ରିମିନାଲ, ଆମେ ତାକୁ ମୁକାଳିବୁ କେମିତି? ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ କେସ୍ ଚାଲିଲା, ମାସ ମାସ ଧରି କେସ୍ ଚାଲିଲା। ଭୋଳାନାଥ ସରକାର ଏବଂ ରାଜେନ୍ଦ୍ର ମଜୁମଦାର ଓକିଲ ଦେଲେ। ତାକୁ ଜାମିନ ପାଇଁ ଆବେଦନ କରାଗଲା। ବହୁ କଷ୍ଟରେ ତାକୁ ଜାମିନ ଦିଆଗଲା ଗୋଟେ ସର୍ତ୍ତରେ। ସେ ସର୍ତ୍ତ ହଉଛି କଣ ନା, ସତ୍ସଙ୍ଗ ତା ଦାୟିତ୍ୱ ନବ, ସତ୍ସଙ୍ଗର କର୍ତ୍ତୃପକ୍ଷ ତା ଦାୟିତ୍ୱ ନେବେ। ସେ ଯଦି କିଛି ଖରାପ କାମ କରେ, ତା ବି ସତ୍ସଙ୍ଗ ଦାୟୀ ରହିବ ଏବଂ ସେ ସତ୍ସଙ୍ଗ ଆଶ୍ରମ ପରିସର ଭିତରେ ରହିବ, ବାହାରକୁ ଯାଇପାରିବନି ଏବଂ ପ୍ରତି ସପ୍ତାହରେ ଥରେ ଆସି ପାବନା ଥାନାରେ ହାଜିର ଦବ। ତା ହେଲା। ସତ୍ସଙ୍ଗ ତରଫରୁ ଭୋଳାନାଥ ସରକାର ଏବଂ ରାଜେନ୍ଦ୍ର ମଜୁମଦାର କୋର୍ଟରେ ଦସ୍ତଖତ କଲେ, ଆଫିଡେଭିଟ୍ କରି ଦସ୍ତଖତ କଲେ। ସେ ଜାମିନରେ ଆସିଲା, ସୁନାର ମଣିଷ ହେଇଗଲା ସେ। ଠାକୁର ଯୋଉଟା କହିଛନ୍ତି, ପାପକୁ ଘୃଣା କର କିନ୍ତୁ ପାପି କି ନୁହଁ। ଆମେ ତ ପାପ ଦେଖୁ କି ନ ଦେଖୁ, ଆଗ ଯୋଉ ଲୋକ, ସେ ଲୋକର ଚରିତ୍ରଟା ଆମେ ସଂହାର କରିଦିଉ। ଆମେ ଠିକ ଭାବରେ ତାର ଆମୂଳଚୂଳ ଇତିହାସ ଆମେ ଜାଣିବାକୁ ଚେଷ୍ଟା କରୁନା, କିନ୍ତୁ ତା ଚରିତ୍ରଟା ଆମେ ପ୍ରଥମେ ସଂହାର କରିଦେବୁ ଆଉ ଆମେ ଭାବୁ ଯେ ଆମେ ଗୋଟେ ବହୁତ ବଡ଼ କାମ କରିଦେଲୁ। ଠାକୁର କହିଛନ୍ତି, ଆପଣମାନେ ଶୁଣିଛନ୍ତି, ଶୁଣୁଛନ୍ତି, ଆପଣମାନେ ମଧ୍ୟ ଠାକୁର ଏଇ କଥାକୁ ମଧ୍ୟ ବହୁ ଭାବରେ ମଧ୍ୟ ଆଲୋଚନା କରୁଛନ୍ତି। ଠାକୁର କହିଛନ୍ତି, ଗୋଟିଏ ମଣିଷ ପାଇଁ ମୁଁ ଗୋଟିଏ ସାମ୍ରାଜ୍ୟ ତ୍ୟାଗ କରିଦେଇପାରେ। ଠାକୁର ତାହା ହିଁ କରିଛନ୍ତି ତାଙ୍କ ଜୀବନରେ। ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଆଜି ଆମେ ପାଗଳ। ଆମେ ଆଜି ନିଜକୁ ନିଜେ ଟିକେ ତଳେଇକି ଦେଖିଲେ, ନିଜର ଚରିତ୍ରକୁ ସମୀକ୍ଷା କଲେ, ଅନେକ ଆଜି ପାଗଳ ଟଙ୍କା ପାଇଁ, ମଣିଷ ପାଇଁ ନୁହଁ। ଆଜି ଟଙ୍କା ପାଇଁ ଆମେ ଆଜି ପାଗଳ ହେଇଯାଇଛେ। ଠାକୁରଙ୍କ ବାଣୀକୁ ଆମେ ଭଲ ଅର୍ଥ କରି ବୁଝିଲୁ। ଠାକୁର କହିଲେ, ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଆମେ ସେ ବାଣୀକୁ ବୁଝିକିରି କଣ ବୁଝିଲୁ ନା, ଟଙ୍କା ଆପଣା ମଣିଷ ପର, ଯେତେ ପାରୁଛ ଟଙ୍କା ଧର। ଆଉ ଟଙ୍କା ସକାଶେ କଣ ହଉଛି ଦୁନିଆରେ ଚାରିପଟରେ ଆମେ ସମସ୍ତେ ଜାଣିଛେ। ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ କହିଲେ, ଅର୍ଥ ମନର୍ଥ ଭାବୟ ନିତ୍ୟମ ନାସ୍ତି ତତ୍ର ସୁଖ ଶାନ୍ତି ଲେଶମ। ଅର୍ଥକୁ ସବୁବେଳେ ଅନର୍ଥ ବୋଲି ଭାବ, ସେଥିରେ ଶାନ୍ତି ନାହିଁ, ଲେଶ ମାତ୍ର ଶାନ୍ତି ନାହିଁ, ସୁଖ ମଧ୍ୟ ନାହିଁ। କିନ୍ତୁ ବନ୍ଧୁଗଣ, ମାନନୀୟ ଶତ୍ରୁମଣ୍ଡଳୀ, ମୁଁ ଆପଣମାନଙ୍କ ସଦୟ ଦୃଷ୍ଟି ଆକର୍ଷଣ କରିବି ଯେ ସତରେ କ'ଣ ଅର୍ଥକୁ ଆମେ ଅନର୍ଥ ବୋଲି ଭାବିଛେ? ସେଥିରେ ସୁଖ ନାହିଁ, ଶାନ୍ତି ନାହିଁ, ଆଉ କୋଉଠି ସୁଖ ଶାନ୍ତି ଅଛି ଆମର? ଆମେ କେବେ ଭାବିଛେ? ନା, ଆମେ ଭାବିନେ। ଆଜି ଅର୍ଥ ସର୍ବସ୍ୱ ଦୁନିଆରେ ମାତା ପିତା ଅବହେଳିତ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ପ୍ରୀତି ନାହିଁ, ଡିଭୋର୍ସ କେସ୍, ପୁତ୍ର କନ୍ୟା ବାପ ମାଙ୍କର ପେନସନ ଟଙ୍କା, ବୁଢା ବୁଢୀ ଦିନେ ତାଙ୍କ ପେନସନ ଟଙ୍କା ଯଦି ପୁଅମାନଙ୍କୁ ନଦେଲା ବାପା, ତାହେଲେ ସେ ଅବହେଳିତ ହେଇଯାଉଛି। ଏସବୁ କଥା ଆମେ ଏ ନଜିର ଆମ ପାଖରେ ଭରପୁର ହେଇ ରହିଛି। ଓଡ଼ିଶାର ଜଣେ ସନ୍ଥ ରାଜପୁତ୍ର ଥିଲେ, ବୈରାଗ୍ୟ ଆସିଲା, ସନ୍ନ୍ୟାସୀ ହେଇଗଲେ ସନ୍ଥ ଅରକ୍ଷିତ ଦାସ। ତାଙ୍କ ମହିମଣ୍ଡଳ ଗୀତାରେ ଲେଖିଛନ୍ତି, ତାଙ୍କ ମଣିଷଙ୍କ ପାଦ ତଳେ ପଡ଼, ମଣିଷଙ୍କ ଠାରୁ ଆଉ କେହି ନାହିଁ ବଡ଼। କାଷ୍ଠ ପାଷାଣରେ ପୂଜା କରୁ ଯେତେ, ଏକଥା ବୁଝିଲେ ନୁହେଁ ବଡ଼। ମଣିଷଙ୍କ ପାଦ ତଳେ ପଡ଼, ମଣିଷଙ୍କ ଠାରୁ କେହି ନାହିଁ ବଡ଼। ଦୁଃଖର ବିଷୟ, ଆଜି ମଣିଷ ଆଜି କଣ ହେଇଛୁ ଆମେ? ଆମେ ସଭ୍ୟ, ଆମେ ଶିକ୍ଷିତ, ବହୁ ଜ୍ଞାନର ଅଧିକାରୀ, ବହୁ ଅଭିମାନ ଆମ ଭିତରେ, ଆମେ ସବୁ ଜାଣିଛୁ ବୋଲି ଟଙ୍କା ପଇସାର ପ୍ରାଚୁର୍ଯ୍ୟ ଭିତରେ ବିଡ଼ା ବିଡ଼ା ଟଙ୍କାର ଅଖା ଭର୍ତ୍ତି ହେଇକି ଘର ଭିତରେ ସବୁ ଲୋକଙ୍କର ରହିଛି। ପ୍ରତିଦିନ ଆପଣମାନେ ଦେଖୁଛନ୍ତି, ଖବରକାଗଜରେ, ଟିଭିରେ, ଗଣମାଧ୍ୟମରେ ଶୁଣୁଛନ୍ତି। ମଣିଷ କୁଆଡ଼େ ଚାଲି ଯାଉଛି କେହି ଆମେ ଦେଖୁନେ। ଅର୍ଥାତ୍ ଜୀବନ କୁଆଡ଼େ ଚାଲି ଯାଉଛି। ଏ ଜୀବନକୁ ଭାବିବା ପାଇଁ ଆମ ପାଖରେ ସମୟ ନାହିଁ। ଏହା ହେଉଛି ସଭ୍ୟ ଶିକ୍ଷିତ ଉତ୍କର୍ଷ ମାନବର ବିଡ଼ମ୍ବନା। ଠାକୁର ମଣିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ଚଣ୍ଡୀଦାସ ଲେଖିଲେ, ସୋନରେ ମାନୁଷ ଭାଇ, ସବାର ପରେ ମାନୁଷ ସତ୍ୟ, ତାର ପରେ କେଉ ନେଇ। ମଣିଷ ହିଁ ସତ୍ୟ, ଆଉ ତା ଉପରକୁ ଆଉ କେହି ନାହାନ୍ତି। ସେଇଥିପାଇଁ ମାନୁଷୀ ତନୁକୁ ଆଶ୍ରୟ କରି ନରବପୁ ଧାରଣ କରି ଏ ଦିନ ଦୁନିଆର ସ୍ରଷ୍ଟା ଯିଏ, ମାଲିକ ଯିଏ, ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଯେତେବେଳେ ସିଏ ଆସନ୍ତି, ତାଙ୍କର ପ୍ରତିଟି ଲୀଳା, ତାଙ୍କ ଜୀବନ ନାଟ୍ୟର ପ୍ରତିଟି ଘଟଣାବଳୀ ଆମ ପାଖରେ ପରମ ବିସ୍ମୟ। କେମିତି ସମ୍ଭବ? ଆମେ ଆଖି ତରା ଟିକେ ଚାହୁଁ, ଏଇଟା କେମିତି ସମ୍ଭବ ହେଇପାରେ? ଏପରି ଚଳନ ଚରିତ୍ର କିପରି ସମ୍ଭବ ହେଇପାରେ? ଆମେ ଆଖି ତରା ଟିକେ ଚାହୁଁ, ବିସ୍ମୟ ବିମୂଢ଼ ହେଇପଡ଼ୁ। ଆସିଛନ୍ତି ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, କଥା ଆପଣ ଜାଣିଛନ୍ତି, ମୁଁ ସେ କଥାଟା ଟିକେ ପ୍ରସଙ୍ଗ ପ୍ରାସଙ୍ଗିକତା ଦୃଷ୍ଟିରୁ ଟିକେ ମନେ ପକେଇ ଦଉଛି। ଆସିଛନ୍ତି ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କ ଅଧୀନରେ କଲିକତାର ପାଲିତ ଲାବୋରେଟୋରୀରେ ଗବେଷଣାରତ ପଦାର୍ଥ ବିଜ୍ଞାନର ଗୋଲ୍ଡ ମେଡାଲିଷ୍ଟ। ଗୋଟେ ପତ୍ରିକାଟିଏ ଦେଖିଲେ, ପତ୍ରିକାରେ କିଛି ପ୍ରଶ୍ନ ପଚରା ହେଇଛି ଏବଂ ତାକୁ ପ୍ରଫାଉଣ୍ଡଲି ଉତ୍ତର ଦଉଛନ୍ତି ଯିଏ, ସେ ହେଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ କୋଉଠି ଅଛନ୍ତି ଏମିତିଆ ଉତ୍ତର ଦଉଛନ୍ତି ନା ପାବନା ହିମାୟତପୁର ଗାଁରେ, ଗ୍ରାମାଞ୍ଚଳ ଗୋଟିଏ ଗାଁଟାଏ, ପ୍ରତ୍ୟନ୍ତ ଅଞ୍ଚଳ, ପଦ୍ମା ନଈ କୂଳରେ ଗୋଟେ ମଫସଲ ଗାଁ, ସେଇଠି ବସିକି ସେ ଏତେ କଥା କହୁଛନ୍ତି। ଯାଇ ପହଞ୍ଚିଲେ ତାଙ୍କ ପାଖରେ। କେଷ୍ଟଦା ଲେଖିଛନ୍ତି ସୁନ୍ଦର ଭାବରେ, ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ସୁନ୍ଦର ଭାବରେ ଠାକୁରଙ୍କ ପ୍ରଥମ ସାକ୍ଷାତକାରର ଘଟଣାବଳୀଟି ବିବୃତ କରିଛନ୍ତି। ମୁଁ ଯେଉଁଦିନ ଯାଇ ପହଞ୍ଚିଲି, ପ୍ରଥମେ ଦେଖିଲି ଗୋଟେ ବାବୁଲା ଗଛ ତଳେ ବସିଛନ୍ତି ସେ, ତାଙ୍କୁ ଘେରିକିରି ତାଙ୍କର ଭକ୍ତ ଶିଷ୍ୟ, ସୋ କଲ୍ଡ ଭକ୍ତ ଶିଷ୍ୟ କେଇ ଜଣ ବସିଛନ୍ତି। ମୁଁ ଦେଖିଲି, ମୁଁ ଠିଆ ହେଇ ତାଙ୍କୁ ଚାହିଁଛି। ଠାକୁର କହିଲେ, ଦାଦା ଆସନ୍ତୁ ବସନ୍ତୁ। ମୁଁ ଯାଇ ବସିଲି। ଠାକୁର କହିଲେ, ଦାଦା ଆପଣ କେବେ କ'ଣ କାହାକୁ ପ୍ରଣାମ କରନ୍ତିନି? ସତେ ଯେପରି ମୁଁ ପାଇଲି ଗୋଟେ ଯୁକ୍ତି କରିବା ପାଇଁ, ମୋର ଜ୍ଞାନକୁ ଦେଖେଇ ହେବା ପାଇଁ ମୁଁ ଗୋଟେ ସୁଯୋଗ ପାଇଗଲି। ମୁଁ ଯାଇ ପଚାରିଲି, କାହିଁକି ଜଣେ ମଣିଷକୁ କାହିଁ ମୁଁ ପ୍ରଣାମ କରିବି? ସେ ମଣିଷ ଭିତରେ କ'ଣ ଅଛି ମୁଁ କେମିତି ଜାଣିବି? ଅତି ରୁଢ ଭୟସରେ, କଠୋର ବାଚନ ଭଙ୍ଗୀରେ ମୁଁ ତାଙ୍କ ପାଖରେ ମୋ କଥା ଯେତେବେଳେ କହିଲି, ଭାବିଥିଲି ସେ ଟିକେ ବୋଧହୁଏ କ୍ଷୁଣ୍ଣ ହେବେ। ନା, ମୁଖମଣ୍ଡଳରେ ଅତ୍ୟନ୍ତ ସହଜ ସରଳ ଶିଶୁ ସୁଲଭ ହସ ହସିକିରି କହିଲେ, ଦାଦା, ମୋ ଶରୀର ଭିତରେ, ମୋ ଛାତି ବୁକୁ ଭିତରେ ଗୋଟେ ଶୂନ୍ୟ ଭାବ ମୁଁ ସବୁବେଳେ ଅନୁଭବ କରେ। ଏଇଟା ଆଗରୁ ନଥିଲା। ମୋତେ ମ୍ୟାଲେରିଆ ଜ୍ୱର ହେଇଥିଲା, ମୁଁ ସିଙ୍କୋନା ଇଞ୍ଜେକ୍ସନ ନେଇଥିଲି ଏବଂ ସେଇ ସମୟରୁ କାହିଁକି କେଜାଣି ଗୋଟେ ଶୂନ୍ୟ ଶୂନ୍ୟ ଭାବ ମୋ ବୁକୁ ଭିତରେ ରହିଯାଏ। ମୁଁ ସୁଯୋଗ ଖୋଜୁଥିଲି କେମିତି ତାଙ୍କୁ ଅପଦସ୍ଥ କରିବି। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆପଣଙ୍କୁ ଆପଣଙ୍କ ଚାରିପଟେ ମାନେ ବସିଛନ୍ତି, ଆପଣଙ୍କ ଭକ୍ତ ଶିଷ୍ୟମାନେ ବସିଛନ୍ତି, ଆପଣ ଗୁରୁ, master, redeemer of the society, ସମସ୍ତଙ୍କ ସମସ୍ୟା ସମାଧାନ କରିବି ବୋଲି ଆପଣଙ୍କ ପାଖକୁ ସମସ୍ତେ ଲୋକ ଆସୁଛନ୍ତି, ମୁଁ ଶୁଣିବାକୁ ପାଇଲି। ଆପଣ ନିଜର ନିଜର ଜ୍ୱର ଟିକେ ମ୍ୟାଲେରିଆ ଆପଣ ତାକୁ ଭଲ କରିପାରନ୍ତିନି, ଇଞ୍ଜେକ୍ସନ ନିଅନ୍ତି। ସେ ହସିଲେ, ସେଇ ସହଜ ସରଳ ଶିଶୁ ସୁଲଭ ହସ ହସିଲେ। କହିଲେ, ଦେଖୁଛନ୍ତି ଦାଦା, ଏଇ ଯୋଉ ବାବୁଲା ଗଛଟା, ଏଇ ବାବୁଲା ଗଛଟା ଗତ ବତାସରେ ତାର ମେନ୍ ବ୍ରାଞ୍ଚଟା ଭାଙ୍ଗି ଯାଇଥିଲା। ଏଇ ମେନ୍ ବ୍ରାଞ୍ଚ ଭାଙ୍ଗିଗଲା ସିନା, କିନ୍ତୁ ଦେଖନ୍ତୁ ଯୋଉ ବ୍ରାଞ୍ଚଟା ଭାଙ୍ଗିଗଲା ତା ଚାରିପଟରୁ କେତେ କେତେ ସବୁ ଡାଳ ପତ୍ର ସବୁ ବାହାରିକି ପୁଣି ନୂଆ ନୂଆ ବ୍ରାଞ୍ଚ ସବୁ ସୃଷ୍ଟି ହେଲାଣି। ଏତିକି କହି ସେ ନୀରବ ରହିଲେ। ମୁଁ ଭାବିଲି ସେତେବେଳେ ଇଏ ମୋ ପ୍ରଶ୍ନର ଉତ୍ତର ନୁହେଁ। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଭାବିଲି ଏକାନ୍ତରେ ବସିକିରି, ଏହା ହିଁ ଥିଲା ମୋ ପ୍ରଶ୍ନର ଉତ୍ତର। ସେ କହିବାକୁ ଚାହିଁଥିଲେ ଯେ ଜୀବନରେ ସମସ୍ୟା ଆସିବ, ବାଧା ଆସିବ, ବିପତ୍ତି ଆସିବ, ଜୀବନକୁ ସେ ଚହଲେଇ ଦେବା ଭଳି ବିପତ୍ତି ଆସିବ, କିନ୍ତୁ ସେଇ ଜୀବନ ହେଉଛି ଜୀବନ। ବାଧା ବିଘ୍ନକୁ ଅତିକ୍ରମ କରି ଯେ ବହୁ ଭାବରେ ତା ଜୀବନକୁ ବିସ୍ତାରିତ କରେ। ଯେମିତି ସେ ବାବୁଲା ଗଛର ମେନ୍ ବ୍ରାଞ୍ଚ ଭାଙ୍ଗିଗଲେ କ'ଣ ହେଲା, ଆଉ କେତେ କେତେ ବ୍ରାଞ୍ଚ ତା ଚାରିକଟରୁ ବାହାରି ପଡ଼ିଲାଣି। ଏଟା ହେଉଛି ଜୀବନ। ତାଙ୍କ ସହିତ ବିଜ୍ଞାନର ବହୁ କଥା ମୁଁ ଆଲୋଚନା କରିଛି, ରେଡିୟମ ବିଷୟରେ ଆଲୋଚନା କଲି, ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ ବିଷୟରେ ଆଲୋଚନା କଲି। ଯାହା ଯାହା ସେଇ ସମୟରେ ବିଜ୍ଞାନ ଆବିଷ୍କାର କରୁଥାଏ ଗୋଟାଏ ଗୋଟାଏ ମୁଁ ତାକୁ ଆଲୋଚନା କଲି। ସବୁ ବିଷୟ ସେ ପ୍ରୋଫାଉଣ୍ଡଲି ଉତ୍ତର ଦେଲେ। ମୁଁ ପଚାରିଲି, ଆପଣ ସବୁ କୋଉଠି ପଢିଛନ୍ତି? ମନା କଲେ, ଖଣ୍ଡିଏ ବି ବାହାରର ବହି ମୁଁ ପଢିନି। ମୋ ଜୀବନରେ ମୁଁ ଯାହା ଦେଖିଛି, ଅନୁଭବ କରିଛି, ମୋର ଉପଲବ୍ଧିରୁ ମୁଁ କହୁଛି। I vaguely apprehended. He can see the sciences. He can perceive the ultra atoms. ମୋର ମଥା ନତ ହେଇଗଲା। ଜୀବନର ପ୍ରଥମ କରି ମୋର ମୁଣ୍ଡ ନଇଲା ଜଣକ ପାଖରେ, ଯାହାଙ୍କର କୌଣସି ଡିଗ୍ରୀ, ଡିପ୍ଲୋମା, ୟୁନିଭର୍ସିଟି କ୍ୱାଲିଫିକେସନ ନାହିଁ, ଯେ ଖଣ୍ଡେ ବି ବାହାର ବହି ପଢ଼ିନାହାନ୍ତି, କିନ୍ତୁ ସେ ସବୁ ଜାଣିଛନ୍ତି। ବହୁତ ଭାବିଲି, ଭାବି ଭାବି ଶେଷକୁ ସ୍ଥିର କଲି। ପାଲିତ ଲାବୋରେଟୋରୀରେ ଯେଉଁ ରିସର୍ଚ୍ଚ କାମ ମୁଁ ଆରମ୍ଭ କରିଥିଲି ତାକୁ ପରିତ୍ୟାଗ କଲି, ଆଉ ଆସିକି ରହିଲି ତାଙ୍କରି ପାଖରେ। କଟେଜ ହୋମ୍ ଆଶ୍ରମ କହିଲେ କେତେ ଖଣ୍ଡ କୁଡ଼ିଆ ଘର। ସେତେବେଳେ ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମ କହିଲେ କେତେ ଖଣ୍ଡ କୁଡ଼ିଆ ଘର। ସେଇ କଟେଜ ହୋମ୍ କୁଡ଼ିଆ ଘରେ ଆସିକି ତାଙ୍କ ପାଖରେ ରହିଲି। ସାଧକ ଆସିଛନ୍ତି, ବୈଜ୍ଞାନିକ ଆସିଛନ୍ତି, ଦାର୍ଶନିକ ଆସିଛନ୍ତି, ସମସ୍ତେ ଦେଖିଛନ୍ତି ତାଙ୍କର ନବ ନବ ରୂପ। ଇଏ ହେଉଛନ୍ତି ପରମ ବିସ୍ମୟ। ଇଏ କେମିତି ସମ୍ଭବ? ସେ ସବୁ ଜାଣନ୍ତି, ଇଏ କେମିତି ସମ୍ଭବ?
ସେଦିନ ଆଶ୍ରମରେ ବସିଛନ୍ତି, ହିମାୟତପୁର ସତ୍ସଙ୍ଗ ଆଶ୍ରମରେ ବସିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହଉଛି। ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଲା ବେଳେ ହଠାତ୍ ଠାକୁର ଟିକେ ଅନ୍ୟମନସ୍କ ହେଇଗଲେ 2-4 ମିନିଟ୍, 5 ମିନିଟ୍। ତାପରେ ସମ୍ବିତି ଫେରି ଆସିଲା ଭଳି କହିଲେ, କଣ କେଷ୍ଟଦା, କଣ ମୁଁ ଆଲୋଚନା କରୁଥିଲି? କେଷ୍ଟଦା ପଚାରୁଛନ୍ତି ବିସ୍ମୟରେ, ଆଶ୍ଚର୍ଯ୍ୟ ହେଇପାରୁଛନ୍ତି, ଏତେ ଗୂଢ଼ତତ୍ତ୍ୱ ଆପଣ ଆଲୋଚନା କରୁଥିଲେ, ହଠାତ୍ ଆପଣ ଏପରି ଯେମିତି ଆବସେଣ୍ଟ ହେଇଗଲେ ଏଠି, ଆପଣ ଆବସେଣ୍ଟ ହେଇଗଲେ। ନା କେଷ୍ଟଦା, ଆସନ ଟଳିବା କଥା ଜାଣିଛନ୍ତି? ଆସନ ଟଳିବା କଥା କଣ? ନା ସେଦିନ ପାଣ୍ଡବ ମାନଙ୍କର ଘୋର ଦୁର୍ଦିନ, ପାଣ୍ଡବ ମାନଙ୍କର ସେଦିନ ଘୋର ଦୁର୍ଦିନ, ବନବାସରେ ଅଛନ୍ତି। ଦୁର୍ବାସା ଋଷି ଆସି ପହଞ୍ଚିଲେ, ଶତାଧିକ ଶିଷ୍ୟମାନଙ୍କୁ ଧରିକିରି ଭୋଜନ କରିବେ। ଦ୍ରୌପଦୀଙ୍କ ପାଖରେ ଯେଉଁ ଅକ୍ଷୟ ପାତ୍ର ଥିଲା, ସେଦିନ ଭୋଜନ ସରିଯାଇଛି। ଦ୍ରୌପଦୀ ଖାଇସାରିଲା ପରେ ଆଉ ଅକ୍ଷୟ ପାତ୍ରରୁ କିଛି ବାହାରିବ ନାହିଁ ସେଦିନ ପାଇଁ। ପାଣ୍ଡବମାନେ ମୁଣ୍ଡରେ ହାତ ଦେଇ ବସିଲେ। ଦ୍ରୌପଦୀ ବିଚଳିତ ହେଲେ, କଣ କରାଯିବ? ଆଜି ପାଣ୍ଡବମାନେ ଧ୍ୱଂସ ହେବେ, ଦୁର୍ବାସାଙ୍କ ଅଭିଶାପରେ ଆଜି ପାଣ୍ଡବମାନେ ଧ୍ୱଂସ ହେବେ, ଏହା ବୋଧେ ବିଧି ଲେଖିଛି। ଦ୍ରୌପଦୀ ଡାକ ଛାଡ଼ିଲେ, ତ୍ରାହି ମଧୁସୂଦନ, କୋଉଠି ଅଛ ମଧୁସୂଦନ? ପାଣ୍ଡବମାନଙ୍କୁ ଆଜି ରକ୍ଷା କର, ଧ୍ୱଂସ ହେଇଯିବେ। ସେଦିନ ଦ୍ୱାରକାରେ, ଦ୍ୱାରକା ରାଜପୁରୀରେ ମଣୋହିରେ ବସୁଛନ୍ତି ଶ୍ରୀକୃଷ୍ଣ, ବ୍ୟଞ୍ଜନ ପରିବେଷଣ କରୁଛନ୍ତି ମହାରାଣୀ ରୁକ୍ମିଣୀ। ବିଛଣା ଧରି, ବିଞ୍ଚଣା ଧରି ବସିଛନ୍ତି ହାୱା କରିବେ ବୋଲି। ଗୋଟେ ଗୁଣ୍ଡା ପାଟିକି ନବା ପୂର୍ବରୁ ହାତରୁ ଗଳି ପଡ଼ିଲା ଖାଦ୍ୟ, ଉଠି ପଡ଼ିଲେ। ରୁକ୍ମିଣୀ କହିଲେ, ପ୍ରଭୁ କଣ ହେଲା, ଉଠିଲେ ଖାଇଲେନି? ନା, ଆଜି ଆଉ ଖାଇବା ହବନି, ଆଜି ପାଣ୍ଡବମାନଙ୍କ ମହା ଦୁର୍ଦିନ, ଯିବାକୁ ହବ। ଉଠି ପଡ଼ିଲେ। ସମସ୍ତେ ବ୍ୟତିବ୍ୟସ୍ତ ହେଇପଡ଼ିଲେ ରାଣୀମାନେ। କୃଷ୍ଣ ଆସି ପହଞ୍ଚିଲେ, କଣ ହେଇଛି? ଭୀଷଣ ଭୋକ, ଖାଇପାରିଲିନି, ପଳେଇ ଆସିଲି ତୁମ ଡାକରାରେ। କଣ ହେଇଛି, କଣ ଖାଇବାକୁ ଦିଅ? ଦ୍ରୌପଦୀ କହିଲେ। ଦ୍ରୌପଦୀ କହିଲେ, କାହିଁକି ଏ ସମୟରେ ଆସି ଆଉ ଥଟ୍ଟା କରୁଛନ୍ତି? ଆଜି ତ ଆମେ ଧ୍ୱଂସ ହବୁ ଦୁର୍ବାସାଙ୍କ ଅଭିଶାପରେ। ନା, କଣ ହେଇଛି, କୁଆଡ଼େ ଗଲା ସେ ଅକ୍ଷୟ ପାତ୍ର ଯେଉଁଥିରେ ତୁମେ ଖାଅ ଆଣିଲ ଦେଲ ଟିକେ? କିଛି ନାହିଁ ସେଥିରେ, ଲାଗିନି କିଛି? ନା, କିଛି ନାହିଁ, ମୁଁ ତାକୁ ଧୋଇ ଧାଇ ପରିଷ୍କାର କରିଦେଇଛି। ବୋଉ ନିରିଖି ଦେଖିଲେ ଯେ ପାତ୍ରର ଫନ୍ଦ ତଳେ ଗୋଟିଏ ଶାଗ କଣିକା ରହିଯାଇଛି। ସେଇଠି ଆଣିକିରି ପାଟିରେ ଦେଇକିରି ପାଣି ଟିକେ ପିଇଦେଲେ, ପେଟରେ ହାତ ବୁଲେଇ ଦେଲେ। ଓଫ, କି ତୃପ୍ତି, ସବୁ ଭୋକ ମୋର ଚାଲିଗଲା। ସାଡ଼େ ଦୁର୍ବାସା ମୁନି ତାଙ୍କର ଶତାଧିକ ଶିଷ୍ୟ ନଦୀରେ ସ୍ନାନ କରୁଛନ୍ତି। ହାକୁଡ଼ି ଉପରେ ହାକୁଡ଼ି ଆସିଲା, ପେଟ ଭର୍ତ୍ତି। ତସ୍ମିନ୍ ତୁଷ୍ଟି ଜଗତ ତୁଷ୍ଟ, ପେଟ ଭର୍ତ୍ତି ହେଇଯାଇଛି। କଣ କରାଯିବ, ଆଉ ଖାଇବାକୁ ଯାଇ ହବନି, ସେଠି ଗଲେ ଆମେ ଅଫେଣ୍ଡେଡ ହବା, ଚାଲ ଆଉ ତାଙ୍କ ପାଖକୁ ନ ଯାଇ ଆଡ଼େ ଲୁଚି ପଳେଇବା। କେଷ୍ଟଦାଙ୍କୁ ଏଇ କଥା କହିଲା ପରେ କେଷ୍ଟଦା ପଚାରୁଛନ୍ତି, ଠାକୁର ଏଠି କଣ ହେଲା? ସେଦିନ ତ ସେଠି ହେଇଥିଲା, ତା ଏଠି କଣ ହେଲା ଆଜି? ନା କେଷ୍ଟଦା, ଗୋଟେ ବିଧବା ମା ଏକାକୀ ରହେ। ବିଧବାଟି ଅଳ୍ପ ବୟସରେ ବିଧବା ହେଇଯାଇଛି, ଏକାକୀ ରହେ। ଗୋଟେ ଦୁର୍ବୃତ୍ତର କାମୁକ ପୁରୁଷର ତା ପ୍ରତି ଲୋଲୁପ ଦୃଷ୍ଟି ଥିଲା। ସେ ସୁଯୋଗ ଖୋଜୁଥିଲା କେତେବେଳେ ସେ ବିଧବା ମାଟା ଉପରେ ଆକ୍ରମଣ କରିବ। ଆଜି କଣ ହେଇଛି, ସେ ବିଧବା ମାଟି ଯେତେବେଳେ ଶୌଚ ଇତ୍ୟାଦି କରିବା ପାଇଁ ବାହାରକୁ ବାହାରିଛି, ଏ ଲମ୍ପଟ ଲୁଚିକି ରହିଥିଲା, ସେ ମାଟିକୁ ଟେକି ନେଇଯାଉଥିଲା। ଟେକି ନେଇ ଯିବା ବେଳେ ସେ ମାଟି ଚିତ୍କାର କରି କାନ୍ଦିକିରି କହିଲା, ତ୍ରାହି ମଧୁସୂଦନ, କୋଉଠି ଅଛ ପ୍ରଭୁ, ରକ୍ଷା କର। ମୁଁ ଯେମିତି ଯାଇ ପହଞ୍ଚି ଯାଇଛି କେଷ୍ଟଦା, ଠାକୁର ହସିକିରି କହୁଥାନ୍ତି, ମୁଁ ଯାଇ ଯେମିତି ପହଞ୍ଚି ଯାଇଛି କେଷ୍ଟଦା, ପଳେଇଲା ସେ ଦୁର୍ବୃତ୍ତଟା, ପଳେଇଲା, ସେ ମାଟିକୁ ଛାଡ଼ିଦେଇ ପଳେଇଲା। ତାର ଜୋତା ପଟେ କାଦୁଅରେ ଲାଖି ରହିଛି, ଆଉ ପଟେ ପିନ୍ଧିକି ଯାଇଛି। ତା ଚଷମାଟା ଭାଙ୍ଗିକି ଖଣ୍ଡେ ଲାଗିଛି। ତାର ସିଲ୍କି ଚାଦରଟା ଘୋଡ଼ି ହେଇଥିଲା, ସେ କଣ୍ଟା ବାଡ଼ କଣ୍ଟାଏ ଲାଗିକି ଖଣ୍ଡେ ଚିରିକି ଲାଖିଛି। ଦୁର୍ବୃତ୍ତ ପଳେଇଲା କହି ଠାକୁର ହସି ପକଉଥାନ୍ତି। କେଷ୍ଟଦା ଆଉ ଯୋଉମାନେ ବସିଥିଲେ ସମସ୍ତେ ଆଶ୍ଚର୍ଯ୍ୟ, ଏ ପରମ ବିସ୍ମୟ, ଏଟା କେମିତି ସମ୍ଭବ ଠାକୁର, ଆପଣ ତ ଏଇଠି ବସିଛନ୍ତି, ଏଇଟା କେମିତି ସମ୍ଭବ? କାହିଁ କେତେ ଦୂରେ ସେ ବିଧବା ମାର ଘର, ଆପଣ ତ ଏଠି ବସିଛନ୍ତି, ଏଟା କେମିତି ସମ୍ଭବ ହୁଏ? ଏ ଦୁନିଆରେ କଣ ଯେତେ ଘଟଣା ଘଟୁଛି ସବୁ ଆପଣ ଜାଣିପାରୁଛନ୍ତି? ଏ ସମଗ୍ର ଦୁନିଆରେ ତ କେତେ ଘଟଣା ହବ, ଅଜସ୍ର ଘଟଣା ପ୍ରତି ମୁହୂର୍ତ୍ତରେ ଘଟୁଛି, ଆପଣ ସବୁ ଜାଣିପାରୁଛନ୍ତି? ଠାକୁର ସେଦିନ ତାଙ୍କର ସ୍ୱରୂପ ପ୍ରକାଶ କଲେ, କହିଲେ କେଷ୍ଟଦା, ମୁଁ ସବୁ ଜାଣିପାରୁଛି। ଏ ଦୁନିଆରେ ଯେତେ ଘଟଣା ଘଟୁଛି ମୁଁ ସବୁ ମୋ ନଖ ଦର୍ପଣରେ ମୁଁ ସବୁ ଜାଣିପାରୁଛି। ନା, ଏଇଟା ସମ୍ଭବ ନୁହେଁ ଠାକୁର, ଏକକାଳୀନ ଅଜସ୍ର ଘଟଣା ଘଟୁଛି ଏ ପୃଥିବୀରେ, ଗୋଟିଏ ସମୟରେ ଅଜସ୍ର ଘଟଣା ଯେତେବେଳେ ଘଟୁଛି ଆପଣ କେମିତି ଜାଣିପାରିବେ? ନା, ଗୋଟିଏ ସମୟରେ ଅଜସ୍ର ଘଟଣା ଘଟେ ନାହିଁ। ଗୋଟେ ଘଟଣାଟା ଷ୍ଟାଗନାଟ ପିରିୟଡ଼ରେ ଆଉ ଗୋଟେ ଘଟଣା ସ୍ପିଡ ଅପ୍ হয়। ଠାକୁର ବୁଝେଇ ଦେଲେ, ଉଦାହରଣ ଦେଇ କେଷ୍ଟଦାଙ୍କୁ ସେଦିନ ବୁଝେଇ ଦେଲେ। ସେ ବୁଝେଇବାଟା କେଷ୍ଟଦାଙ୍କୁ ନୁହେଁ, ଆମ ସମସ୍ତଙ୍କୁ କହିଲେ, ଧରନ୍ତୁ ଆପଣ ଆଉ ମୁଁ ଦିହାଙ୍କ ଟ୍ରେନରେ ବସିକିରି ଆମେ ଯାଉଛେ। ଆମେ ଟ୍ରେନର ଝରକା ପାଖରେ ଆମେ ବସିଛେ, ମୁଁ ଆପଣଙ୍କ ଆଡ଼କୁ ଚାହିଁକି ବସିଛି, ଆପଣ ମୋ ଆଡ଼କୁ ଚାହିଁ ବସିଛନ୍ତି, କଥାବାର୍ତ୍ତା ଆଳାପ ଆଲୋଚନା ଚାଲିଛି। ଖୁବ୍ ସ୍ପିଡରେ ଟ୍ରେନଟା ଧାବମାନ ଅଛି ଏବଂ କେତେ ଗଛ ବୃକ୍ଷ ଲତା, କେତେ ଗିରି ପାହାଡ଼, କେତେ ଗ୍ରାମାଞ୍ଚଳ ସହରାଞ୍ଚଳ ସବୁ ପାସ୍ କରି ଟ୍ରେନ ସବୁ ଚାଲି ଯାଉଛି, ରାସ୍ତା କଡ଼େ ସବୁ ଦେଖାଯାଉଛି। ଆମେ ସବୁ ଦେଖୁଛେ ସତ, କିନ୍ତୁ ଆମର ଗପସପ ଚାଲିଛି ଦି ଜଣଙ୍କର। କିନ୍ତୁ ହଠାତ୍ କଣ ହେଲା, ଆମ ଗପଟା ବନ୍ଦ ହେଇଗଲା। କାହିଁକି ନା ରାସ୍ତା କଡ଼ରେ ଗୋଟେ ଗାଁରେ ନିଆଁ ଲାଗିଯାଇଛି, ଲୋକଟାକ ବିକଳରେ ପାଣି ପାଣି ବୋଲି ଚିତ୍କାର କରୁଛନ୍ତି, ବିକଳରେ ଦୌଡ଼ା ଧାପଡ଼ା କରୁଛନ୍ତି, ନିଆଁଟା ହୁତୁ ହୁତୁ ହେଇ ଯାଉଛି। ସେଇ ଦୃଶ୍ୟଟା ଆମର ଆଟେନସନକୁ ସିଆଡ଼କୁ ନେଇଗଲା, ଡାଇଭର୍ଟ କରିଦେଲା। ଆମେ ଯେଉଁ କଥାବାର୍ତ୍ତା ହଉଥିଲେ ଆମ କଥାବାର୍ତ୍ତା ସିଆଡ଼କୁ ଚାଲିଗଲା। ଇଏ ଯେପରି, ଏ ଘଟଣା ମଧ୍ୟ ସେହିପରି। ଏଟା କେମିତି ସମ୍ଭବ? ଠାକୁର ସେଦିନ କହିଲେ, ମିରାଜ ବିଷୟରେ ଆଲୋଚନା ଚାଲିଛି ଦେଓଘର ସତ୍ସଙ୍ଗ ଆଶ୍ରମରେ, ଅନେକ ଭକ୍ତ ଶିଷ୍ୟ ଉପସ୍ଥିତ ଅଛନ୍ତି, ତାକୁ ନୋଟ କରୁଛନ୍ତି ଦେବୀ ପ୍ରସାଦ ମୁଖୋପାଧ୍ୟାୟ। ମିରାଜ କଣ ନା, ଗୋଟିଏ ରାତିରେ ମହମ୍ମଦ ରସୁଲ ମଦିନାରୁ ଜେରୁଜଲମ ଯାଇଥିଲେ, 1500 କିଲୋମିଟର ଅଧିକ ବାଟ ଜେରୁଜଲମ ଯାଇଥିଲେ ଚାଲି ଚାଲି। ସେ ଘଟଣା ବର୍ଣ୍ଣନା କରାହଉଛି। ଠାକୁର ଯେମିତି ନିଜେ ବର୍ଣ୍ଣନା କରୁଛନ୍ତି, କହିଲେ ରାସ୍ତାରେ ସବୁ ସାରି ସାରି ଗଛ ଦି ପଟରେ, ଆଲୋକ ଜହ୍ନ ରାତି ଝାପ ଝାପରେ ହିଁ ଦେଖାଯାଉଛି ରାସ୍ତାଟା, କୋଉଠି ଛାଇ କୋଉଠି ଆଲୁଅ ଦେଖାଯାଉଛି। ଏଇ ଖଡ଼ମ ପାଦରେ ମୁଁ ଚାଲି ଚାଲି ଚାଲିଗଲି। ଏ କଥା କହିବା ଭିତରେ ଟିକେ ଚାରିଆଡ଼କୁ ଅନେଇ ଦେଇକିରି ଠାକୁର କହୁଛନ୍ତି, ମାନେ ରସୁଲ ଗଲେ, ଖଡ଼ମ ପାଦରେ ରସୁଲ ଗଲେ, ମୁଁ ଚାଲି ଚାଲି ଚାଲିଗଲି। ଏଇ ଯୋଉ କଥାଟାକୁ ସଂଶୋଧନ କରିଦେଲେ ସିନା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଶ୍ରୀ ବସିଥିଲେ, ଦେବୀଦାଙ୍କୁ କହିଲେ ଏଇ ଯୋଉ ଲାଇନଟା ଏଟାକୁ ଅଣ୍ଡରଲାଇନ କରି ରଖ, ଲେଖା ଏଟାକୁ ଅଣ୍ଡରଲାଇନ କର। ଖଡ଼ମ ପାଦରେ ଗୋଟିଏ ରାତିରେ ମୁଁ ମଦିନାରୁ ଜେରୁଜଲମ ଚାଲିଗଲି, ଆଉ ଜେରୁଜଲମରୁ ମଦିନା ଚାଲି ଆସିଲି। ଏଟାକୁ ଅଣ୍ଡରଲାଇନ କରି ରଖ।
ମୁଁ ପଚାରିବି ଆପଣମାନଙ୍କୁ, ମାନନୀୟ ଶ୍ରୋତୃମଣ୍ଡଳୀ, ମୁଁ ଆପଣ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି, ତା କେମିତି ସମ୍ଭବ? Is it possible? ତା କେମିତି ସମ୍ଭବ? କାହିଁ ଥିଲା ଦ୍ୱାରକା, କାହିଁ ଥିଲା ବଣରେ ପାଣ୍ଡବମାନେ, କାହିଁ ମଦିନା, କାହିଁ ଜେରୁଜଲମ? ତା କେମିତି ସମ୍ଭବ ହେଲା ଯିବା ଆସିବା? ସମ୍ଭବ। କବି ଲେଖିନାହାନ୍ତି, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପାତନ ନୋହୁତ, ଛିଡ଼ିଗଲା ମଥା ରହିଗଲା କଥା, ଡାକିବା ମାତ୍ରକେ କରିତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର କହିଲେ କୁମ୍ଭୀର, ପଲକ ପାତନ ନୋହୁତ, ଆଖି ପଲକଟେ ପଡ଼ିନି ଏଇ ସମୟ ଏତିକି ମାତ୍ର, ଛିଡ଼ିଗଲା ମଥା ରହିଗଲା କଥା, ଡାକିବା ମାତ୍ରକେ କରିତ। ହାତୀ ଡାକିଦେଲା, ପ୍ରଭୁ କୋଉଠି ଅଛ, ମତେ ରକ୍ଷା କର। ସାଙ୍ଗେ ସାଙ୍ଗେ ପଲକ ପାତନ ନୋହୁତ। ଏଇଟା ସେ ତାଙ୍କ ପାଖରେ ହିଁ ସମ୍ଭବ। ସେ ସମସ୍ତ ଅସମ୍ଭବକୁ ସମ୍ଭବ କରିପାରନ୍ତି ମଣିଷ ପାଇଁ, ଆମ ପାଇଁ, ଜୀବଜଗତକୁ ବଞ୍ଚେଇବା ପାଇଁ। ପରମ ଉଦ୍ଧାତା ସିଏ, ଉଦ୍ଧାର କରିବା ପାଇଁ ସେ ଆସିଛନ୍ତି। ଏଇ କଥାଟା, ଏଇ ସତ୍ୟଟା ଆମେ ଅନେକ ସମୟରେ ବୁଝିପାରୁନା। ଆମେ କହୁ, ଆମେ ଭାବପ୍ରବଣ ହଉ, ଆମେ ଶୁଣୁ, କିନ୍ତୁ ଏଇ ସତ୍ୟଟା ଆମେ ଉପଲବ୍ଧି କରିପାରୁନା। ଏ ବିଶ୍ୱାସଟା ଆମ ପାଖକୁ ଆସିପାରେ ନା। ଏହା ହେଉଛି ଆମର ଜୀବନର ବିଡ଼ମ୍ବନା। ପ୍ରଭୁ ଆସିଛନ୍ତି, ଏ ଦିନ ଦୁନିଆର ମାଲିକ। ମୁଁ ମୋ କଥା କହୁଛି, ମୋର ବ୍ୟକ୍ତିଗତ ଅନୁଭୂତିର କଥା କହୁଛି। ମୁଁ ଏକୁଟିଆ ଯେତେବେଳେ ମୋର ରୁମରେ ବସିଥାଏ, ମୋ ରୁମ୍ ସ୍ୱତନ୍ତ୍ର, ମୁଁ ସେଇଟା ସମସ୍ତଙ୍କୁ କହେ, ସ୍ୱତନ୍ତ୍ର ରୁମ୍ କରିବ। ସେଟା ହେଉଛି ସାଧନ ଗୃହ, ସେଠି ସମସ୍ତଙ୍କ ପ୍ରବେଶ ନାହିଁ। ପ୍ରବେଶ କିଏ କରିପାରନ୍ତି, ଡଜଣ୍ଟ ମ୍ୟାଟର, କିନ୍ତୁ ଏକୁଟିଆ ଭାବିବା ଜୀବନକୁ, ଠାକୁରଙ୍କ ବିଷୟ ଭାବିବା, ଏଇଟା ହେଉଛି ନିର୍ଜନ ନିରୋଳା ଦରକାର। ମୁଁ ଏକୁଟିଆ ବସିଥାଏ ମୋ ରୁମରେ ଯେତେବେଳେ, ଠାକୁରଙ୍କ ଶ୍ରୀ ବିଗ୍ରହକୁ ଅପଲକ ନେତ୍ରରେ ଚାହିଁକି ବସେ, କ'ଣ କେତେ ସହଜ ସରଳ ହେଇକିରି ଖାଲି ଦେହରେ ମଣିଷଟିଏ ବସିଛନ୍ତି, ପଇତାଟିଏ ପକେଇକିରି। ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ନିୟନ୍ତ୍ରିତ କରୁଛନ୍ତି, ପରିଚାଳିତ କରୁଛନ୍ତି, ପୋଷିତ କରୁଛନ୍ତି। ଏଟା କେମିତି ହଉଛି ଭାବିକିରି ବିସ୍ମୟ ବିଭୂତ ହେଇପଡ଼େ ମୁଁ। ଆମେ ଈଶ୍ୱରଙ୍କ କଥା, ଭଗବାନଙ୍କ କଥା ସବୁ ବହୁତ କଥା ଶୁଣିଛେ, ଜାଣିଛେ, ପୁରାଣ ଶାସ୍ତ୍ର ପଢିଛେ। ଶଙ୍ଖ ଚକ୍ର ଗଦା ପଦ୍ମ, ସେ ଚକ୍ର ଫୋପାଡ଼ି ଦେଲେ, ଶିଶୁପାଳକୁ ମାରିଦେଲେ, ସେ ଅମୁକ କଲେ, ଢମୁକ କଲେ, କେତେ କଥା ଆମେ ସବୁ ଶୁଣିଛେ। ସେ ବ୍ରହ୍ମାସ୍ତ୍ର ରାବଣର ନାଭିକୁ ମାଇଲେ, ରାବଣ ମଲା, ଇତ୍ୟାଦି ଇତ୍ୟାଦି କେତେ କଥା ଶୁଣିଛେ। ସହଜ ସରଳ ହେଇକି ସେ ଆଜି ଆସିଛନ୍ତି। କାହାକୁ ମାରିବା ପାଇଁ ସେ ଆସିନାହାନ୍ତି, ସମସ୍ତଙ୍କୁ ବଞ୍ଚେଇବା ପାଇଁ ଆସିଛନ୍ତି। ଏଇଥିପାଇଁ ହିଁ ସେ ପରମ ବିସ୍ମୟ। କେମିତି ବଞ୍ଚେଇବେ ପ୍ରଶ୍ନ ଏଇଠି ହଉଛି। ସେ ସମସ୍ତଙ୍କୁ ବଞ୍ଚେଇବେ, ଜୀବଜନ୍ତୁ କେମିତି ବଞ୍ଚେଇବେ? କେମିତି ବଞ୍ଚେଇବେ? ପ୍ରେମ ଦେଇ, ପ୍ରୀତି ଦେଇ, ଭଲ ପାଇବା ଦେଇ। ସେଇଥିପାଇଁ ସେ ପରମ ପ୍ରେମମୟ। ସେ କେବଳ ବିସ୍ମୟ ନୁହନ୍ତି, ସେ ପ୍ରେମମୟ, ପରମ ପ୍ରେମମୟ। ପ୍ରେମ, ପ୍ରୀତି, ଭଲ ପାଇବା ହଉଛି ମଣିଷର ବଞ୍ଚିବାର ଚାବିକାଠି। ଆଉ ପ୍ରେମ, ପ୍ରୀତି, ଭଲ ପାଇବାର ଯେ ମୂର୍ତ୍ତ ଘନ ମୂର୍ତ୍ତି, ପ୍ରେମ ଘନ ମୂର୍ତ୍ତି, ତାଙ୍କୁ ଜାବୁଡ଼ି ନ ଧରିଲେ ଆମ ଭିତରେ ପ୍ରେମ, ପ୍ରୀତି, ଭଲ ପାଇବା ଆସିବା ବହୁତ ମୁସ୍କିଲ ବ୍ୟାପାର। ତାଙ୍କୁ ଜାବୁଡ଼ି ଧରିଲେ ପ୍ରେମ, ପ୍ରୀତି, ଭଲ ପାଇବା ଆମ ଭିତରେ ଆସିବ। ଏଇ ଜାବୁଡ଼ି ଧରିବା ପାଇଁ ହିଁ ଆମେ ଦୀକ୍ଷା ଗ୍ରହଣ କରିଛେ। ଏଇ ଜାବୁଡ଼ି ଧରିବା ପାଇଁ ହିଁ ଆମେ ଯଜନ ଯାଜନ ଇଷ୍ଟଭୃତି କରୁଛେ। କାଳେ କେତେବେଳେ ଆମେ ଖସିଯିବା କୁଆଡ଼େ, ପ୍ରବୃତ୍ତି ଆମକୁ କୁଆଡ଼େ କାଳେ ଟାଣି ନେଇଯିବ, ନଉଛି ତ ପ୍ରବୃତ୍ତି କାଳେ କୁଆଡ଼େ ଟାଣି ନେଇଯିବ। ସେଇଥିପାଇଁ ସେ ଏଥର ଆସିଛନ୍ତି। ସେଦିନ ଆଶ୍ରମକୁ ଆସିଛନ୍ତି। ଆଶ୍ରମର କର୍ମୀ ଆପଣ ସମସ୍ତେ ଜାଣନ୍ତି, ମାନନୀୟ ଚୁନିଲାଲ ରାୟ ଚୌଧୁରୀ। ପରବର୍ତ୍ତୀ ସମୟରେ ସେ ଜଏଣ୍ଟ ସେକ୍ରେଟାରୀ ଅଫ ସତ୍ସଙ୍ଗ।
ଚୁନିଦା ଆସିଛନ୍ତି ଆଶ୍ରମକୁ ତାଙ୍କର ଯୁବକ ଅବସ୍ଥାରେ, ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମକୁ। ମୁଁ ଚୁନିଦାଙ୍କୁ ଦେଖିଛି, ସେ ଜଏଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କ ଅଫିସକି ଯାଇଛି ଦେଓଘରରେ। ସେଇ ଚୁନିଲାଲ ରାୟଚୌଧୁରୀ ଆସିଛନ୍ତି ଆଶ୍ରମ, ସେ ତାଙ୍କର ଅନୁଭୂତି ଲେଖିଛନ୍ତି ଯେ ଆମେ ସବୁ ଆଶ୍ରମକୁ ଆସିଛୁ, ଠାକୁର ଆମକୁ ଦେଖି ପରିହାସ କରି କହୁଛନ୍ତି ଯେ ଏଠି ରହିବା ଖାଇବା ବ୍ୟବସ୍ଥା କିଛି ନାହିଁ, କିନ୍ତୁ ଆନନ୍ଦର ଅଭାବ ନାହିଁ। ଆମେ ସେଦିନ ଅନୁଭବ କଲୁ, ରହିବା ପାଇଁ ଜାଗା ନାହିଁ, କେତୋଟି କୁଟୀର ମାତ୍ର ଯାହାକୁ ଆଶ୍ରମ କୁହାଯାଏ। ସେଇ ବାରଣ୍ଡା ଟିକେ ମୁଣ୍ଡ ଗୁଞ୍ଜି ଆମେ ଶୋଇପଡ଼ୁ। ଖାଇବା ପାଇଁ ମଧ୍ୟାହ୍ନ ବେଳାରେ ଭାତ ଟିକେ ଡାଲି ଟିକେ, ବା କୋଉଦିନ ଭାତ ଡାଲି ସମ୍ପୂର୍ଣ୍ଣ ହଏନି, ଭାତକୁ ଚକଟିକି ଡାଲି ଗୋଳେଇକିରି ବାଟୁଳାଏ ବାଟୁଳାଏ ଆମକୁ ଦିଆଯାଏ, ଆମେ ଖାଇଦେଉ। ପରମ ତୃପ୍ତି, ପରମ ଆନନ୍ଦ। ଯାହା ସେ କହିଥିଲେ ପରିହାସ ଛଳରେ, ପରିହାସ ଛଳରେ ସେ ଯାହା କହିଥିଲେ ଯେ ଏଠାରେ ରହିବା ଖାଇବାର କିଛି ସୁବିଧା ନାହିଁ, କିନ୍ତୁ ଆନନ୍ଦର ଅଭାବ ନାହିଁ। କିନ୍ତୁ ସତରେ ସତରେ ଆନନ୍ଦର ଅଭାବ ନଥିଲା, ଆନନ୍ଦ ଭର୍ତ୍ତି ରହିଥିଲା। ସେ ଆନନ୍ଦ କୋଉଠୁ ଆମେ ପାଉଥିଲୁ? ତାଙ୍କର ସର୍ବାଙ୍ଗରୁ। ସତେ ଏମିତି ଆନନ୍ଦ ସର୍ବାଙ୍ଗ ଯେମିତି ପ୍ରେମରେ ବିଗଳିତ, ପ୍ରେମ ଝରି ପଡୁଛି, ଭଲ ପାଇବା ଝରି ପଡୁଛି। ଆଜି ତ ଆମେ ମଣିଷଟିକୁ ଦେଖିଲେ ଆମ ଭିତରେ କେତେ ଆମ ଦେହ କୁଣ୍ଡେଇ ହେଇ ପଡ଼େ। ଗୋଟେ ଲୋକର ଭଲ ଦେଖିଲେ, ଗୋଟେ ଭାଇର ପିଲାଟା ଭଲ ପାଠ ପଢୁଛି ଶୁଣିଲେ ଆମ ପେଟ ଭିତରଟା କୋରି ହେଇଯାଏ, ମୋ ପିଲାଟା କିଛି ହେଲାନି, ତା ପିଲାଟା ଏମିତି ହେଇଗଲା। ଏଇଟା କ'ଣ ପ୍ରେମ ପ୍ରୀତି ଭଲ ପାଇବାର ଲକ୍ଷଣ? ପରମ ପିତା ପରମେଶ୍ୱର ସେ କେବଳ ବିସ୍ମୟ ନୁହନ୍ତି, ପ୍ରେମମୟ। ତାଙ୍କୁ ଆମେ ଗ୍ରହଣ କରିକି ଯଦି ଆମ ଭିତରେ ପ୍ରେମ ପ୍ରୀତି ଭଲ ପାଇବା ଜାଗ୍ରତ ନ ହେଲା, ତାହେଲେ ହେଲା କ'ଣ? ଯୋଉଦିନ ଆମେ ଦେଖିବା ମୋ ପୁଅଟା ଯେମିତି, ମୋ ଝିଅଟା ସେମିତି, ମୋ ଭାଇର ପିଲା ମଧ୍ୟ ସେମିତି, ତାଠୁ ଆହୁରି ଭଲ। ଯୋଉଦିନ ଦେଖିବା ଯେ ଦୁଇ ଯା ଖାଲି ଯା ନୁହନ୍ତି, ସେ ଭଉଣୀ ଭଉଣୀ କେବଳ ନୁହନ୍ତି, ସେ ମା ଝିଅ ବାଗିଆ ଚଳୁଛନ୍ତି। ଏଇ ଭାବ ଯେପର୍ଯ୍ୟନ୍ତ ଆମ ଭିତରେ ନ ଆସିଛି, ପରିବାର ଭିତରେ ଏଇ ଭାବଟା ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ପରିବେଶ ଭିତରେ ଆମର ନ ଆସିଛି, ଖାଲି ପ୍ରେମ ପ୍ରୀତି ଭଲ ପାଇବା ଏସବୁ ହଉଛି କଥାର କଥା, ଭାଷଣର କଥା, ପ୍ରବଚନର କଥା। କହିକି ଗୋଟେ ଲାଳ କହିବା ଲାଳସାରୁ ଆମେ କହିକିରି ଗୋଟେ ଆମୋଦ ପାଉ। ଚଳନ ଚରିତ୍ରକୁ ତା ସ୍ପର୍ଶ କରିନଥାଏ ଯେପର୍ଯ୍ୟନ୍ତ ତାଙ୍କୁ ଏକାନ୍ତ ଭାବେ ଆମେ ନିଜର ନ କରିଛୁ। ଠାକୁର କହିଲେ ଈଶ୍ୱର আমাদের ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି, ଆମମାନଙ୍କର ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି। ଠାକୁର କହିଲେ ପ୍ରାପ୍ତି ମାନେ କ'ଣ? ଈଶ୍ୱରଙ୍କ ପ୍ରାପ୍ତି କେମିତି ହବ? ପ୍ରାପ୍ତି ମାନେ କ'ଣ? ଠାକୁର କହିଲେ ପ୍ରାପ୍ତି ମାନେ ଆପ୍ତି, ଆପ୍ତି ମାନେ ଆପଣାର କରିବା। ଏଇ ଚିନ୍ତାରେ ରହିବା ଦରକାର। ନିର୍ଜନ ଏକାନ୍ତରେ ବସିବେ, ଜପ ଧ୍ୟାନ କରିବେ, ଠାକୁରଙ୍କ ବିଷୟ ଭାବିବେ, ଆଉ ଭାବିବେ ମୁଁ ତାଙ୍କୁ ଆପଣାର କ'ଣ କରିଛି ସବୁ, ତାଙ୍କୁ କେମିତି ଆପଣାର କ'ଣ କରିଛି, ଏଇଟା ଭାବିବେ। ଆମେ ମନୁଷ୍ୟ ଜନ୍ମ ପାଇଛେ, ଦୁର୍ଲଭ ଜୀବନ ପାଇଛେ ବୋଲି ଆମେ କହୁଛେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭବନ, ଏ କଥା ଆମେ କହୁଛେ। ଏଇଟା ହଉଛି ଅସଲ କଥା। ବହୁତ କଥା କହିବାର ଅଛି। ଗୋଟେ ଟପିକ, ଏମିତିଆ ଟପିକଟେ ମୁଁ ସିଲେକ୍ଟ କରିଦେଲି ଯେ ବହୁତ କଥା କହିବାର ଅଛି, କହିଲେ କଥା ସରିବନି। ସେଦିନ ଠାକୁର ଯେତେବେଳେ ଆସନ୍ତି, ଯୋଉ କଥା କହିଲି, କାହିଁ ଥିଲା ଦ୍ୱାରକା, କାହିଁ ଥିଲା ବନରେ ପାଣ୍ଡବମାନେ, କାହିଁ ଥିଲେ ଠାକୁର ହିମାୟତପୁର ଆଶ୍ରମରେ, କାହିଁ ଥିଲା ସେ ବିଧବା ମାର ଘର, ଏଟା କେମିତି ହେଲା? ସେ ଯେତେବେଳେ ଆସନ୍ତି ସର୍ବତ୍ର ସେ ତାଙ୍କ ଦ୍ୱିତୀୟ ଦେହ ଧାରଣ କରି ସେ ପହଞ୍ଚନ୍ତି। ସେଦିନ ପୁଲିନ ବୋଷ ଆଉ ମୁକୁନ୍ଦ ବୋଷ ଦି ଭାଇ, ତାଙ୍କ ଘର ହଉଛି ବାଜିତପୁର ଷ୍ଟିମର ଘାଟ ପାଖରେ। ସବୁଦିନ ସେ କୀର୍ତ୍ତନ କରିବାକୁ ଯାଆନ୍ତି କିଶୋରୀ ମୋହନଙ୍କ ଘରକୁ।
ସବୁଦିନ କୀର୍ତ୍ତନ କରିବାକୁ ଯାଆନ୍ତି, କୀର୍ତ୍ତନ ହୁଏ, ରାତି ପାହିଯାଏ, ସେ ରାତିରେ ରହନ୍ତି। ଦୁଇ ଜଣଙ୍କ ସ୍ତ୍ରୀ ଏକାଠି ଏକୁଟିଆ ରହନ୍ତି। ସ୍ତ୍ରୀ ଲୋକ ଭୟ ପାଇବା ସ୍ୱାଭାବିକ କଥା। କେତେ ଲୋକ ଯିବା ଆସିବା କରୁଛନ୍ତି, କେତେ ଲୋକ ରକମ ଲୋକ ଯିବା ଆସିବା କରୁଛନ୍ତି। ଥରେ ସେମାନେ କହିଲେ, ତୁମେ ଚାଲିଯାଅ କୁଆଡ଼େ, ରାତି ସାରା ରହ, ଆମେ କେତେ ଚିନ୍ତାରେ ରହୁଛୁ, ବିବ୍ରତ ହୋଇପଡୁଛୁ, କାଳେ କ'ଣ କେତେବେଳେ ଅଘଟଣ ଘଟିଯିବ, କିଏ କୁଆଡ଼େ ପଶି ଆସିବ ଘର ଭିତରକୁ। କହିଲେ କିଛି ହବନି, ଆମେ କୀର୍ତ୍ତନ କରୁଛୁ, ଠାକୁରଙ୍କ ନାମ କରୁଛୁ, କିଛି ହବନି। ତଥାପି ମା ମାନଙ୍କର ମନ ବୁଝୁନଥାଏ। ସେଦିନ ରାତିରେ ଦେଖିଲେ ଜଣେ ସୁନ୍ଦର ଯୁବକ କାନ୍ଧରେ ଲାଠି ପକେଇକିରି ଘର ଚାରିପଟରେ ପହରା ଦଉଛନ୍ତି। ମା ମାନେ ନିଶ୍ଚିନ୍ତରେ ଶୋଇଲେ। ସକାଳୁ ଯେତେବେଳେ ପୁଲିନ ବୋଷ ଆଉ ମୁକୁନ୍ଦ ବୋଷ ଆସି ଘରେ ପହଞ୍ଚିଲେ, ତାଙ୍କ ସ୍ତ୍ରୀ ମାନଙ୍କ ଠାରୁ ଶୁଣିଲେ କ'ଣ ଏଇଆ ହେଇଛି ଘଟଣା। ଆଶ୍ଚର୍ଯ୍ୟ ହେଲେ, ଠାକୁର ଆମ ପାଖରେ ରହିଥିଲେ, କୀର୍ତ୍ତନ କରୁଥିଲେ, ଠାକୁର କେତେବେଳେ ଦ୍ୱିତୀୟ ଦେହ ଧାରଣ କରି ଆସିକିରି ଆମ ଘର ଚାରିପଟରେ ଏମାନଙ୍କୁ ନିଶ୍ଚିତ କରି ଶୋଇବା ପାଇଁ କହିଲେ। ଅନେକ ଘଟଣା, ଅନେକ କଥା ଠାକୁର କହୁଛନ୍ତି ନିଜ ଶ୍ରୀମୁଖରେ। କେତେ ଅଶୈଳୀ କାମ କାଣ୍ଡ କାରଖାନା ମୁଁ କରିଛି, ତାକୁ କହିଲେ ମତେ ହସ ମାଡ଼େ। ଏବେ ଥରେ ଗୋଟେ ବିଲୁଆଟେ ଯାଉଥିଲା, ମୋର ମନେ ହେଲା ଗୋଟେ ବିଲୁଆ ଦେହରେ ପଶି ଚାଲିଲି। ବିଲୁଆ ଦେହରେ ପଶିକି ଯାଇକିରି ଗୋଟେ ମିଠା ଦୋକାନ ପାଖରେ ପହଞ୍ଚିଲି। ସାର ସବୁ ମିଠା କଡ଼େଇରେ ରସଗୋଲା ସବୁ ଶିରାରେ ସବୁ ଉବୁଟୁବୁ ହଉଛନ୍ତି। ମୁଁ ଆଗ ଗୋଡ଼ ବଢ଼େଇକିରି ଗୋଟିଏ ଗୋଟିଏ ରସଗୋଲା ଆଣିକି ପାଟିରେ ପୁରେଇ ଖାଉଥାଏ ଚାପ ଚାପ କରି, ବେଶ ଟେଷ୍ଟଫୁଲ। ପରେ ଭାବିଲି, ଆରେ ଏଇ ସମୟରେ ଯଦି ମୋ ମୁଣ୍ଡରେ ଗୋଟେ ପାହାର ଦେଇଦେବ ସେ ମାଲିକ, ତାହେଲେ ତ ମୋ ପ୍ରାଣ ଚାଲିଯିବ, ମୁଁ ତ ବିଲୁଆ ଯୋନି ପ୍ରାପ୍ତ ହେବି। ଏହା ଭାବିକିରି ମୁଁ ପଳେଇ ଆସିଲି। ଆଉ ଥରେ ଦେଖିଲି ଯେ ପଦ୍ମା ନଦୀ ବାଲୁଚର ଉପରେ ଗୋଟିଏ ଗୋରୁଟିଏ ପଡ଼ିଛି, ମଲା ଗୋରୁଟିଏ। ଶାଗୁଣା ସବୁ ବେଢ଼ିକିରି ଅଛନ୍ତି, ଖପ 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 କରିକିରି ଗୋରୁ ମାଂସ ଖାଉଛନ୍ତି। ମୁଁ କହିଲି, ଗୋରୁ ମାଂସର ଟେଷ୍ଟଟା କେମିତି ହେଇଥିବ? ୟା ଭାବି ଗୋଟେ ଶାଗୁଣା ଦେହରେ ପଶିଗଲି। ମୁଁ ଖପ ଖପ କରିକିରି ଗୋରୁ ମାଂସ ଖାଉଛି, ବେଶ ଟେଷ୍ଟଫୁଲ, ଭାରି ସୁଆଦିଆ ଲାଗୁଛି। ଏଇ ସମୟରେ ଭାବିଲି, ଯଦି ଗୋଟେ କିଏ ଢେଲା ପକେଇଦବ, ମୁଁ ଯଦି ମରିଯାଏ ତ ଶାଗୁଣା ଯୋନି ପ୍ରାପ୍ତ ହେବି। ସେଠୁ ପଳେଇ ଆସିଲି। ଠାକୁର ନିଜ ଶ୍ରୀମୁଖରେ ଏସବୁ କଥା କହିଛନ୍ତି। ତେଣୁ ଏ ଦୁନିଆରେ ସିଏ ହଉଛନ୍ତି ସବୁକିଛି କରିପାରନ୍ତି ଏବଂ ଆମେ ବି ମଧ୍ୟ ତାଙ୍କ ସନ୍ତାନ। ଆମ ପାଖରେ ମଧ୍ୟ ଅସମ୍ଭବ ସମ୍ଭବ ହେଇପାରିବ ଯଦି ଆମେ ନିତ୍ୟ ନୈମିତ୍ତିକ ତାଙ୍କ ସହିତ ଯୋଗଯୁକ୍ତ ହେଇ ରହିବା, ଲାଗିକି ରହିବା। କିନ୍ତୁ ଆମେ ଏଇଟା ଆମେ କରୁନା। ଆମର ଘର ଦ୍ୱାର, ବିଷୟ ବାସନା, ଟଙ୍କା ପଇସା ଏ ସବୁକୁ ଆମେ ଜାବୁଡ଼ିକି ଧରିଛେ। ଏଣେ ଭାବୁଛେ ଠାକୁରଙ୍କୁ ଜାବୁଡ଼ି ଧରିଛେ ବୋଲି। ଏଇଟା ହଏନି। ଠାକୁର କହିଲେ ତାଙ୍କ ବାଣୀରେ, ସର୍ବନାଶର ପଥ ପ୍ରଶସ୍ତ ଉନ୍ମୁକ୍ତ, যে কোন জঞ্জাল নিয়ে তাতে ঢুকতে হলে কোন কিছু আটকায় না। জীবনের পথ যা, অমৃতের পথ যা, তা কিন্তু অত্যন্ত সংকীর্ণ। তাতে ঢুকতে হলে জঞ্জাল মুক্ত হয়েই ঢুকতে হয়। ଏ ବାଣୀଟାକୁ ମନେ ରଖିବେ ଏବଂ ଭାବିବେ। ତେଣୁ ଅସଲ କଥା ହଉଛି, ଆମେ ତାଙ୍କ ଦୀକ୍ଷା ଗ୍ରହଣ କରିଛେ, ଆମେ ଯଜନ ଯାଜନ ଇଷ୍ଟବୃତ୍ତି କରୁଛେ ବୋଲି ଗୋଟେ ଆମର ଧାରଣା ଅଛି। କଣ ଯଜନ ଯାଜନ ଇଷ୍ଟବୃତ୍ତି କରୁଛେ, ସେଟା ଆମେ ନିଜକୁ ନିଜେ ଜାଣିପାରିବା। ଠାକୁର ସତ୍ୟାନୁସରଣ କଣ କହିଲେ?
ତୁମର ପ୍ରକୃତ ଉନ୍ନତି ନହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଉପଲବ୍ଧି ପାଇପାରିବ ନାହିଁ। ତେଣୁ ପ୍ରକୃତ ଉନ୍ନତିଟା ହେଲେ ପ୍ରକୃତ ଆନନ୍ଦ ମିଳିବ। ଆଉ ଆମେ ଆନନ୍ଦରେ ଅଛେ କି ନା ଏକାନ୍ତର ନିର୍ଜନ ବେଶୀ ଭାବିବାର ଅଛି ଏ କଥା। ବିଶେଷ କଥା କହୁନି, ମୋ ବକ୍ତବ୍ୟକୁ ଏଇଠି ଶେଷ କରିବାକୁ ଚାହୁଁଛି। ସମୟ ବୋଧେ ହେଇଗଲାଣି। ପରିଶେଷରେ ମୁଁ ଆଲୋଚନା ପ୍ରସଙ୍ଗେ ଗ୍ରନ୍ଥର ସଂକଳିତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ତାଙ୍କ ଅନୁଭୂତିରୁ ସେ ଯାହା ଆଲୋଚନା ପ୍ରସଙ୍ଗେ ଗ୍ରନ୍ଥର 1941 ମସିହା ଡିସେମ୍ବର 6 ତାରିଖ ଦିନ ଆଲୋଚନା ପ୍ରସଙ୍ଗ ଗ୍ରନ୍ଥର ପ୍ରଥମ ଖଣ୍ଡରେ ଉପକ୍ରମଣିକା ଲେଖିବାକୁ ଆରମ୍ଭ କରି ଯାହା ଲେଖିଛନ୍ତି, ସେଇଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ସେ ଲେଖିଛନ୍ତି, ଆଜି ହିମାୟତପୁରର ପୁଣ୍ୟଭୂମିରେ ଛିଡ଼ା ହୋଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ମଣିଷ ଏପରି ଦୃଶ୍ୟ ସେତେ ବେଶୀ ଦେଖି ନାହିଁ। ଦେଖିଥିଲା ଦିନେ ଦକ୍ଷିଣେଶ୍ୱର ଦେବଦେଉଳରେ, ଦେଖିଥିଲା ଦିନେ ନଦିଆର ପଥେ ପଥେ, ଦେଖିଥିଲା ଦିନେ ଆରବର ମରୁପ୍ରାନ୍ତରରେ, ଦେଖିଥିଲା ଦିନେ ଜେରୁଜେଲମର ଜଳପାଇ ବନାନୀରେ, ଦେଖିଥିଲା ଦିନେ ସାରନାଥର ସ୍ତୂପ ପାଦମୂଳରେ, ଦେଖିଥିଲା ଦିନେ ମଥୁରା ବୃନ୍ଦାବନ ଦ୍ୱାରକାରେ, ଦେଖିଥିଲା ଦିନେ ଅଯୋଧ୍ୟାର ରାଜପୁରୀରେ। ଏହା ହିଁ ତ ଅମୃତମୟର ଅମୃତ ସଞ୍ଚାରଣାର ପର୍ବ, ଯେଉଁ ଅମୃତ ପ୍ରବାହ ମୁଷ୍ଟିମେୟ କେତେକ ବ୍ୟକ୍ତିଙ୍କ ଭିତରେ ଦେଇ ପ୍ରବାହିତ ହୋଇଥାଏ, ହୋଇଯାଏ, ସାରା ବିଶ୍ୱରେ ଆଣେ ନୂତନ ପ୍ଲାବନ, ଏକ ନବୀନ ଭାବ ବିପ୍ଳବ ସ୍ତରେ ସ୍ତରେ ସଂକେତ ରଖିଯାଏ, ଯାହାକୁ ଭିତ୍ତି କରି ଅମୃତର ଫସଲ ଫଳିବାକୁ ଆରମ୍ଭ କରେ ମାନବ ଜୀବନର ପ୍ରତି କ୍ଷେତ୍ରରେ। ସେ ଅନୁଭୂତି, ସେ ଘଟଣାବଳୀ ଭକ୍ତ ମାନସରେ ଆଜି ଉଦ୍ବେଳିତ ହଉ, ଉଦ୍ଭାସିତ ହଉ। ଭକ୍ତିର ଭାନ ନକରି ଆମମାନେ ଭକ୍ତ ହବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ଜ୍ଞାନୀ ହବା, ପ୍ରେମୀ ହବା। ସତ୍ୟାନୁସରଣ ଯେଉଁ ସୂତ୍ରଟି ଠାକୁର ଦେଇଛନ୍ତି, ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନରୁ ସର୍ବଭୂତରେ ଆତ୍ମବୋଧ ହୁଏ, ସର୍ବଭୂତରେ ଆତ୍ମବୋଧ ହେଲେ ଆସେ ଅହିଂସା, ଆଉ ଅହିଂସାରୁ ଆସେ ପ୍ରେମ। ପ୍ରେମ କେତେ ଦୂରରେ ଅଛି, ଆଉ ସେ ପରମ ପ୍ରେମମୟ। ଏଟା ମୁହଁର କଥା ନୁହଁ, ଆଚରଣ କଥା ହବା ଉଚିତ। ଆଚରିତ ଏ କଥାଟା ଯଦି ଆମ ଜୀବନରେ ଆମେ ଯଦି ଆଚରଣ କରି ନପାରୁ, ତାହେଲେ ଜୀବନଟା, ମନୁଷ୍ୟ ଜୀବନ, ଦୁର୍ଲଭ ଜୀବନ ଆମେ ପ୍ରାପ୍ତ ହେଇଛେ, ଆମେ ସେଥିରୁ ବଞ୍ଚିତ ହବା। ବିଶେଷ କଥା କହୁନି, ସମୟ ବୋଧେ ଅତିକ୍ରାନ୍ତ ହେଇଛି। ମୋର ବକ୍ତବ୍ୟକୁ ମୁଁ ଏଇଠି ସାଙ୍ଗ କରିବାକୁ ଚାହୁଁଛି। ସମସ୍ତେ ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଜପ ଧ୍ୟାନ କରନ୍ତୁ, ଧ୍ୟାନରେ ବସନ୍ତୁ ଆଉ ନାମ କରନ୍ତୁ। ମୁଁ ପରବର୍ତ୍ତୀ ଅଧ୍ୟାୟରେ କେବେ ଯଦି ଆଲୋଚନା କରିବି ନାମ କେମିତି କରିବାକୁ ହୁଏ। ଶ୍ରୀ ଶ୍ରୀ ବରଦା ତାଙ୍କର ଅନୁଭୂତିର କଥା ସବୁ ଯାହା କହିଛନ୍ତି, ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି ପରବର୍ତ୍ତୀ ପର୍ଯ୍ୟାୟରେ। ନାମ କରନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। ଯୋଉ କଥାରେ ସମୟ ଦେଲେ ତାହାର କିଛି ମାନେ ନାହିଁ, ଆମେ ସେଇ କଥାରେ ସମୟ ଦିଅଉ। ତେଣୁ ସମୟ ନଷ୍ଟ ନ କରି ଆମେ ନାମ କରିବା, ଧ୍ୟାନ କରିବା, ଆଉ ଇଷ୍ଟଭୃତି, ପ୍ରାର୍ଥନା, ଏ ସମସ୍ତ ନିତ୍ୟକର୍ମ ଭିତରେ ଜୀବନରେ ଗୁନ୍ଥି ଦେବା। ଈଶ୍ୱର ପ୍ରାପ୍ତି ହବ ଈଶ୍ୱରଙ୍କ ଆପ୍ତି ହେଲେ, ପ୍ରାପ୍ତି ଅବଶ୍ୟ ହବ। ଏ ବିଶ୍ୱାସ, ଏ ଭରସା ଠାକୁର ଆମକୁ ଦେଇଛନ୍ତି। ଏ ବିଶ୍ୱାସ, ଏ ଭରସା ନେଇ ଆମେ ଚାଲିବା। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ଲୋକତିଳକମ୍, ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରମ, ସଚିଦାନନ୍ଦ ଶ୍ରୀ ବିଗ୍ରହମ, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।